ହାଲେଲୁୟା। ଜୋର ସେ କହିବା, Praise the Lord. Hallelujah. Praise the Lord. Praise the Lord. ଆମ କେତେ ଜଣ ଅଛନ୍ତି ହାଲେଲୁୟା ବୋଲେ ଷ୍ଟିଲ୍ ଥାଲି ଲଗେ ଥାଲେ ଦିଆ ବୋଲେ। ହଁ, ସେମିତି ନାଇଁ ହେଲା। ହାଲେଲୁୟା ମାନେ ପ୍ରଭୁଙ୍କର ଗୌରବ ହେଉ। ପ୍ରେଜ ଦ ଲର୍ଡ ବୋଲେ ବସ୍ତା ଅନଲୋଡ ବୋଲେ ସେମିତି ଆମକୁ ଖିଚେଇବା ପାଇଁ, ଆଉ ଅଲଗା କିଛି ଉପାୟ ନାହିଁ ହେଲା। ଆମେ ତ ହାଲେଲୁୟା ପାର୍ଟି ନାହିଁ, ସେମାନେ ହାଲେଲୁୟା ବସିଲେ ଉଠିଲେ ହାଲେଲୁୟା ବୋଲିକା କହୁଥିବେ, ମାଇଜିକୁ ମାରିଲି ହାଲେଲୁୟା, ଏମିତି ଏସବୁ ଯାକ କେତେ ଜଣ ଅଛନ୍ତି ହାଲେଲୁୟାକୁ ପୁରାପୁରି ଶସ୍ତା କରିଦଉଥିବେ। ସେମିତି ନ କରି ଆମେ ବହୁତ ବଢିଆରେ ବସିବା। ମୁଁ ଜାଣୁଛି ଆପଣମାନଙ୍କୁ ବସିବାଟା କଷ୍ଟ ହଉଛି, କଣ କରିବା, ହେଲେ ମଧ୍ୟ ବସିବାକୁ ପଡ଼ିବ। ଅନେକ ଜଣ ଆମମାନଙ୍କ ମଧ୍ୟରେ ଆସିଛନ୍ତି, ଆଉ ଅନେକ ଦିନ ପରେ ଅଜୟ ଭାଇ ତାଙ୍କର ଫ୍ୟାମିଲି ଆସିଛନ୍ତି, ବହୁତ ଖୁସି। ବାପ୍ତିସ୍ମ ନେଲା ପରେ ବୋଧେ ଥରେ ଆସିଛନ୍ତି ଏଇଟା। ଓକେ, ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ନୂଆରେ କିଏ ଆସିଛନ୍ତି କି ଆମ ଚର୍ଚ୍ଚକୁ?
ଠିଆ ହୁଅ।
ହଁ, ଠିଆ ହେଇଯାଅ ବାବୁ, ଠିଆ ହେଇଯାଅ, ବଢିଆ ପିଲା। ଠିକ ଅଛି। କୋଉଠୁ ଆସିଛ?
ଗୌଡ଼ଗୁଡ଼ା, ଦଶମନ୍ତପୁର ଗୌଡ଼ଗୁଡ଼ା।
ହଁ,
ଏଠି କାମ କରେ।
ଠିକ ଅଛି। ନା କଣ?
ନା ଭୁଞ୍ଜ ବେନିଆ।
ଭୁଞ୍ଜ ବେନିଆ। ଓକେ, ଭୁଞ୍ଜ ଭାଇ ପାଇଁ ଗୋଟେ ତାଳି ଦବା ଆମେ। ଓକେ, ଠିକ ଅଛି। ମୁଁ ଗୌଡ଼ଗୁଡ଼ା ଏତେ ଥର ଯାଇଛି ସିନା ତମକୁ ଦେଖି ନାହିଁ।
ମୁଁ ବାହାରେ ହିଁ ଥାଏ।
ବାହାରେ ରହୁଛ ନାଇଁ କି? ହଉ, ଠିକ ଅଛି। ପ୍ରଭୁ ଆଶୀର୍ବାଦ କରନ୍ତୁ। କିଛି ବିଜ୍ଞାପନ ଅଛି, ତାପରେ ଆମେ ଯିବା। ଆମେ ଆମମାନଙ୍କର ନେକ୍ସଟ ଫ୍ରାଇଡେ କି ଫ୍ରାଇଡେ? Good Friday. ଆମ ପାଇଁ ସବୁଦିନ ବା ସବୁ Friday good Friday. Okay, Good Friday ଦିନ ଆମମାନଙ୍କର ସ୍ପେଶାଲ ସର୍ଭିସ ରଖିବା। କେତେବେଳେ ଆସିବେ? 9ଟା ବେଳେ ଆସିବେ? ଠିକ ଅଛି, 9ଟା ବେଳୁ ଆମମାନଙ୍କର ସଭା ଷ୍ଟାର୍ଟ ହେବ। ତାପରେ ଆମର ପୁନରୁତ୍ଥାନ ରବିବାର କେତେବେଳେ ପ୍ରାର୍ଥନା ରଖିବା? ନାଇଁ, ସେଦିନ ଗୋଟେ ପ୍ରେମ ଭୋଜି ରଖିବା।
ବାବୁ, ନେକ୍ସଟ ଫ୍ରାଇଡେ ନାଇଁ, ଆମର 7 ତାରିଖ ଫ୍ରାଇଡେ।
ହଁ,
ନେକ୍ସଟ ଫ୍ରାଇଡେ ଆଉ ଗୋଟେ ପଡୁଛି ନା 31 ତାରିଖ।
ପଢୁଛି ଏବେ 26, ନେକ୍ସଟ ଫ୍ରାଇଡେରେ ତାପର ଫ୍ରାଇଡେ ହେଲା। ସେଥିପାଇଁ ଆପଣମାନେ ପ୍ରସ୍ତୁତ ହେବେ। ଯୋଉ ଭାଇମାନେ ଆମର ଅଛନ୍ତି, କେତେ ଭାଇଙ୍କୁ ଆମେ ସପ୍ତ ବାଣୀ ଦେବୁ, ସେମାନେ ସେ ସବୁ ଅନୁସାରେ ପ୍ରସ୍ତୁତ ହେଇ ଆମମାନଙ୍କୁ ବାକ୍ୟ ଦେବେ। ଠିକ ଅଛି, ଆମେ ପୁନରୁତ୍ଥାନ ରବିବାରକୁ ମଧ୍ୟ ମନେ ରଖିବେ, ଆଉ ଗୁଡ ଫ୍ରାଇଡେକୁ ମଧ୍ୟ ଆପଣମାନେ ମନେ ରଖିବେ। ଠିକ ଅଛି, ଆମମାନେ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦଉଛୁ। ତୁମର ପବିତ୍ର ବାକ୍ୟ ବର୍ତ୍ତମାନ ଆମେ ଶୁଣିବା ପାଇଁ ଯାଉଛୁ। ତୁମର ବାକ୍ୟକୁ ଆମମାନଙ୍କୁ ବୁଝାଅ, ସୁସ୍ଥିର ମନ ଦିଅ ପ୍ରଭୁ। ଛୋଟ ପିଲାମାନେ ବସିଛନ୍ତି ପ୍ରଭୁ, ତୁମେ ସେମାନଙ୍କୁ ମଧ୍ୟ ପ୍ରଭୁ ତୁମେ ସମ୍ଭାଳ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରିୟ ପ୍ରଭୁ, ତୁମର ବାକ୍ୟ ଯେ କେତେ ଗୁରୁତ୍ୱପୂର୍ଣ୍ଣ ତାହା ଆମେ କେହି ଭୁଲି ନ ଯାଇ ତୁମ ବାକ୍ୟକୁ ଆମେ ଶିରୋଧାର୍ଯ୍ୟ କରିପାରିବୁ, ଦୟାକରି ତୁମେ ସାହାଯ୍ୟ କର। ଉଭୟ ବକ୍ତା ଓ ଶ୍ରୋତାଙ୍କୁ ତୁମେ ଆଶୀର୍ବାଦ କରି ଗୌରବ ପାଅ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛି, ଆମେନ୍। ମଝିରେ ଆମମାନେ ଯାଇଥିଲୁ ମିଟିଂ ତେନ୍ତୁଳି ପଦର, ବହୁତ ସୁନ୍ଦର ଜାଗା, ଏତେ ସୁନ୍ଦର ଜାଗା, ଯୁଆଡ଼େ ଦେଖିଲେ ପାହାଡ଼, ପର୍ବତ, ଝରଣା, ନଦୀ, ବହୁତ ସୁନ୍ଦର ଜାଗା। ସେତିକି ସୁନ୍ଦର ନାହିଁ, ସେଠି ବିଶ୍ୱାସୀ ମାନେ ମଧ୍ୟ ବହୁତ ସୁନ୍ଦର, ବହୁତ ସୁନ୍ଦର। ପାହାଡ଼, ଏମିତି ପାହାଡ଼ ଆପଣ କେବେ ଚଢି ପାରିବେ ନାହିଁ। ସେ ପାହାଡ଼ ଉପରେ ଲୋକ ରହୁଛନ୍ତି, ସେ ପାହାଡ଼ ଉପରେ ଚର୍ଚ୍ଚ ମିଶା ଅଛି, ତାର ଉପରେ ଆହୁରି ଗୋଟେ ପାହାଡ଼ ଅଛି, ସେ ଉପରେ ମିଶା ଲୋକ ରହୁଛନ୍ତି, ସେଠି ମଧ୍ୟ ଚର୍ଚ୍ଚ ଅଛି। ବୋଲେ ଯୁଆଡ଼େ ଆପଣ ଯିବେ, ଆପଣ ଯେମିତିକି ଗଜପତିକୁ ଯିବେ, ଯୋଉଠି ଗଲେ ଚର୍ଚ୍ଚ, ନାରାୟଣପାଟଣାକୁ ମଧ୍ୟ ଯିବେ, ଯୋଉଠି ଗଲେ ମଧ୍ୟ ଚର୍ଚ୍ଚ। ଭାଇ, ଏତେ ଚର୍ଚ୍ଚ କେମିତି ହେଲା? ନାଇଁ, ଚାଷୀ ମୂଲିଆ ସଂଘର ଗଣ୍ଡଗୋଳ ଯେତେବେଳେ ଷ୍ଟାର୍ଟ ହେଲା, ସେଇ ସମୟରେ ସମସ୍ତେ ଖ୍ରୀଷ୍ଟିଆନ ହେବାକୁ ଲାଗିଲେ। ହଁ, ପରମେଶ୍ୱର ସେମିତି କାମ କରନ୍ତି। ଆପଣମାନଙ୍କ ପ୍ରାର୍ଥନା ଦ୍ୱାରା ଆମେ ବହୁତ ସୁନ୍ଦର ଭାବରେ ପ୍ରଭୁ ଆମକୁ ବ୍ୟବହାର କଲେ। ଆଉ ଏବେ ମେ ମାସରେ ଡାକିଛନ୍ତି, ଖରା ଗରମକୁ ଆମକୁ ଡାକିଛନ୍ତି ଗରମ ଖାଇବା ପାଇଁ। ସେ ବହୁତ ଗରମ, ହଁ, ପବନ ହେବ ନାହିଁ ନା। ଉତ୍ତମ କେତେ ଥର ଯାଇକି ଆସିଛି ଭାଇ କାମ ପାଇଁ। ଚାରିଆଡ଼େ ପାହାଡ଼ ବୋଲି କହିଲେ, ମଝିରେ ବୋଲେ କୋଉଠୁ ପବନ ହେବ, ସେମିତି ଜାଗା ସେଟା। ମାତ୍ର ବହୁତ ଭଲ। ସେଠର ପାଳକ ବାବୁ ଆମର ପ୍ରଫୁଲ୍ଲ ବିଡ଼ିକା, ସେ ବହୁତ ସୁନ୍ଦର ଭାବରେ ଆମ ଯତ୍ନ ନେଲେ। ଦୁଇ ଓଳି ଚିକେନ ଅଣ୍ଡା ଦେଲେ, ଯତ୍ନ ବହୁତ ସୁନ୍ଦର ଭାବେ ଯତ୍ନ ନେଇଛନ୍ତି ଆମର। ପ୍ରଭୁ ଆଶୀର୍ବାଦ କରନ୍ତୁ। ବାକ୍ୟ ଶୁଣିବା ପାଇଁ ଯିବା ଆମେ। କାହା କାହା ଘରକୁ ଗଲେ ଲେଖା ହେଇଥିବ, ଅନେକ ଯୋଉମାନେ ଘର ଲେଖା ହେଇଥିବ, କୁକୁର ପ୍ରତି ସାବଧାନ। ନାଇଁ, ଘରକୁ କୁକୁର ରଖିଥିବେ, ଲେଖା ହେଇଥିବ କୁକୁର ପ୍ରତି ସାବଧାନ ବୋଲେ ଏ କୁକୁର ଚୁବେଇବ, ଚାବରା କୁକୁର ଏଇଟା। ଚର୍ଚ୍ଚରେ କଣ ଲେଖବା କଥା?
ପାପ ପ୍ରତି ସାବଧାନ।
ବା ପାପ ପ୍ରତି ସାବଧାନ। ନାଇଁ, ଆହୁରି କହିଦେବ।
ସଦାପ୍ରଭୁଙ୍କୁ ଭୟ କର।
ଭୟ କର। ସବୁ ଠେକା ନେଇଛନ୍ତି ଭାଇ। ଓକେ, ନାଇଁ, କଣ ଲେଖିବା କଥା ଚର୍ଚ୍ଚରେ ଗୋଟେ? ଯଦି ଆପଣଙ୍କୁ କୁହାଯିବ ଭାଇ ଚର୍ଚ୍ଚରେ ଗୋଟେ କୋଟେସନ ତମେ ଲେଖ, କଣ ଲେଖିବ?
ସଦାପ୍ରଭୁଙ୍କ କ୍ରୋଧରେ ଆସିଲା ବେଳେ ଆପଣା
ସାବଧାନ ନାଇଁ? ହଁ, ମୋବାଇଲ ଟିକେ ବନ୍ଦ କର। ହଁ। ମୁଁ ଭାବୁଛି ଲେଖା ହଉଛି ବାକ୍ୟ ଚୋର ପ୍ରତି ସାବଧାନ ବୋଲି ଲେଖା ହଉଛି ନାଇଁ? ଚର୍ଚ୍ଚରେ ଆମେ ଆସି ବସୁଛୁ, ବାକ୍ୟ ଶୁଣୁଛୁ, ତାପରେ କଣ ହଉଛି? ଚୋରି ଯାଉଛି। କିଏ ଚୋରଉଛି? ପାପାତ୍ମା, ଶୟତାନ। ଏତେ ବାକ୍ୟ ଶୁଣିଲା ପରେ ମଧ୍ୟ ଲୋକ ବଦଳୁ ନାହାନ୍ତି। କାହିଁକି? କବାଟ ଖୋଲା, ବାକ୍ୟ ଚୋରି ଚାଲିଛି। ସେଥିପାଇଁ ମୁଁ ଭାବୁଥିଲି ବାକ୍ୟ ଚୋର ପ୍ରତି ସାବଧାନ। ଶୟତାନ ସବୁ ମିଟିଂକୁ ଯିବ ନାହିଁ ବାକ୍ୟ ଚୋରିବା ପାଇଁ। ହେଲା, ଆଜିକାଲି ଚର୍ଚ୍ଚରେ ବାକ୍ୟ ଅଛି କି? କଣ ଅଛି? ନାଚ ଗୀତ ଏଣ୍ଟରଟେନମେଣ୍ଟ ଅଛି। ବାକ୍ୟ ମଧ୍ୟ କହିଲେ ଯୋଉ ବାକ୍ୟ କହିବେ, କହିବେ ଏ ବାକ୍ୟ ଥିଲେ ଇଏ ବର୍ବାଦ ହେଇଯିବ, ଏ ଚୋରି କିନା କାହିଁକି ନେବି ବୋଲି ସେ ଚୋର ମଧ୍ୟ ନାହିଁ ସେମିତି ବାକ୍ୟ। ବୁଝନ୍ତୁ, ଗୋଟେ ବାକ୍ୟ ପଢିବେ ମୋ ସହିତ, ଲୂକ ସୁସମାଚାର 11 ଅଧ୍ୟାୟର 52 ପଦ ପଢିବେ।
ହାୟ ଦଣ୍ଡର ପାତ୍ର ବ୍ୟବସ୍ଥା ଶାସ୍ତ୍ରଜ୍ଞମାନେ, କାରଣ ତୁମ୍ଭେମାନେ ଜ୍ଞାନର କଞ୍ଚି ହରଣ କଲ।
ଓକେ, ଦେଖନ୍ତୁ କେମିତି ଲେଖାଯାଉଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବ୍ୟବସ୍ଥା ଶାସ୍ତ୍ରଜ୍ଞ ମାନଙ୍କୁ ଗାଳି କରି କହୁଛନ୍ତି, ହାୟ ଦଣ୍ଡର ପାତ୍ର ବ୍ୟବସ୍ଥା ଶାସ୍ତ୍ରଜ୍ଞ ମାନେ, ତୁମେ କଣ କରିଛ? ଜ୍ଞାନର କଞ୍ଚିକୁ, ହେଲା କି କଞ୍ଚି? ଜ୍ଞାନର କଞ୍ଚି ବୋଲେ କଣ ସେଟା? ଚାବିକାଠି। କେମିତି ପ୍ରଚାର କଲେ ବିଶ୍ୱାସୀ ମାନେ ଡାବୁ ଦେବେ ସେଟା ପ୍ରଚାର କରୁଛନ୍ତି କି ନାହିଁ? କେମିତି ପ୍ରଚାର କଲେ ଗୋଟେ ବିଶ୍ୱାସୀ ପବିତ୍ର ହେବ, କେଉଁଟା ପ୍ରଚାର କଲେ ସେ ପାପକୁ ଘୃଣା କରିବ, ସେଇଟା ନ କହିକିନା କେମିତି କଲେ ଡାବୁ କଲେକ୍ସନ କରିହେବ, ଏଇଟା ସେମାନେ କଣ କରୁଛନ୍ତି? ଜ୍ଞାନର ଚକ୍ଷୁ, ଜ୍ଞାନର କଞ୍ଚିକୁ ହରଣ କରିଛନ୍ତି। ଯୋଉ ବାକ୍ୟ ଦ୍ଵାରା ଲୋକମାନେ ବଦଳିବେ ସେ ବାକ୍ୟ ପ୍ରଚାର ଚାଲିନି, ସେଥିପାଇଁ ତାଙ୍କୁ ଗାଳି କରୁଛନ୍ତି। ପ୍ରିୟମାନେ, ପ୍ରାର୍ଥନା କରନ୍ତୁ, ପ୍ରଭୁ ମତେ ପରିବର୍ତ୍ତନର ବାକ୍ୟ ଦିଅ, ଯୋଉ ବାକ୍ୟ ଶୁଣି ମୁଁ ପରିବର୍ତ୍ତନ ହେବି। ସେଥିପାଇଁ ଏମାନଙ୍କୁ ଗାଳି କରାଯାଉଛି। ଏମାନେ ହଉଛନ୍ତି ବ୍ୟବସ୍ଥା ଶାସ୍ତ୍ରଜ୍ଞ ମାନେ। ଲେଖା ହଉଛି ତୁମେ ଜ୍ଞାନର କଞ୍ଚି ହରଣ କରୁଛ, ଆହୁରି
ତୁମ୍ଭେମାନେ ନିଜେ ପ୍ରବେଶ କଲ ନାହିଁ,
କଲ ନାହିଁ, ତୁମେ ଯାଉନ, ତୁମେ
ଆଉ ପ୍ରବେଶ କରିବାକୁ ଇଚ୍ଛୁକ ଲୋକମାନଙ୍କୁ ବାଧା ଦେଲ।
ଏମିତି ଲୋକମାନେ ମଧ୍ୟ ଅଛନ୍ତି। ସେଥିପାଇଁ ସବୁ ଚର୍ଚ୍ଚ, ସବୁ ସଭା ସମିତି, ସବୁ ମିଟିଂରେ ଯିବା କଥା ମଧ୍ୟ ନାହିଁ। ବୁଝନ୍ତୁ, ସେଠି କଣ ପ୍ରଚାର ଚାଲିଛି? ନିଜର ସଂସ୍ଥାକୁ ପ୍ରଚାର ଚାଲିଛି, ନିଜକୁ ପ୍ରଚାର ଚାଲିଛି। ନାଇଁ ନାଇଁ, ସେ ସବୁ ଯାକ କରିବା କଥା ନୁହେଁ। ଆମକୁ ସେ ଜ୍ଞାନ, ଯୋଉ ବାକ୍ୟ ଦ୍ଵାରା ବିଶ୍ୱାସୀ ମାନଙ୍କର ଫାଇଦା ହେବ, ଏଇଟା ମନେ ରଖିବେ। ଏଇଟା ଯୋଉ ବାକ୍ୟ ଦ୍ଵାରା ଉନ୍ନତି ଲାଭ କରିବେ, ମୋର ଫାଇଦା ହେବ ନାହିଁ। ସେଥିପାଇଁ ଆମର ଚର୍ଚ୍ଚ ଅନେକ ବିଷୟ ଗୁଡ଼ିକୁ ଆମେ କାଟଛାଟ କରୁଛୁ। ଆମେ ଯୋଉଟା କି ବିଶ୍ୱାସୀ ମାନଙ୍କର ମଙ୍ଗଳ ହେବ, ଫାଇଦା ହେବ, ସେଇ ବିଷୟରେ ହିଁ ଆମେ ପ୍ରଚାର କରୁଅଛୁ। ପ୍ରିୟମାନେ, ଗୋଟେ ବାକ୍ୟ ପ୍ରଭୁ ଆଜି ଆପଣମାନଙ୍କ ନିମନ୍ତେ ମୋତେ ଦେଇଛନ୍ତି, ମୋ ସହିତ ଆପଣମାନେ ଫିଟେଇବେ। ରୋମୀୟ ପୁସ୍ତକ 8 ଅଧ୍ୟାୟ 31 ପଦ ପଢିବା।
ତେବେ ଏ ସମସ୍ତ ଦୃଷ୍ଟିରେ ଆମ୍ଭେମାନେ କଣ କହିବା? ଯଦି ଈଶ୍ୱର ଆମ୍ଭମାନଙ୍କ ସପକ୍ଷ, ତେବେ ଆମ୍ଭମାନଙ୍କ ବିପକ୍ଷ କିଏ?
କିଏ? ଆଜିର ପ୍ରସଙ୍ଗ ହେଲା ଈଶ୍ୱର ଆମ୍ଭମାନଙ୍କର ସପକ୍ଷ। Praise the Lord. ପାଖରେ ବସିଥିବା ଲୋକ କୁହ, ପ୍ରଭୁ ମୋର ସପକ୍ଷ।
ପ୍ରଭୁ ମୋର ସପକ୍ଷ ଗେଲ ଟିକେ କୁହ, କାହିଁକି ବିଶ୍ୱାସ ହେଇକିନା ବୋଲେ ଏତେ ବଢିଆ ବାକ୍ୟ। କିଏ ଆମର ସପକ୍ଷ? ପ୍ରଭୁ, ଯିଏ କି ସର୍ବଶକ୍ତିମାନ ପରମେଶ୍ୱର। ସେ କଣ କହୁଛନ୍ତି? ମୁଁ ତୋର ସାଇଡରେ ଅଛି। ତୋର ବିପକ୍ଷରେ କିଏ ଅଛନ୍ତି ସେଟା ବଡ କଥା ନୁହେଁ, ମୁଁ ହଉଛି ତୋର ସାଇଡରେ। ପରମେଶ୍ୱର ସମସ୍ତଙ୍କର ସପକ୍ଷ କି? କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ନାଇଁ କି? ବୋଲେ କହିଲେ ଈଶ୍ୱର ସମସ୍ତଙ୍କୁ ପ୍ରେମ କରୁଛନ୍ତି, ମାତ୍ର ପରମେଶ୍ୱର ସମସ୍ତଙ୍କର ସପକ୍ଷ ନାହିଁ। ଏଇଟା ମନେ ରଖନ୍ତୁ। ଆମେ ବ୍ଲେସେଡ, ଭାଗ୍ୟବାନ ଲୋକମାନେ ଯେ ସ୍ୱର୍ଗର ପରମେଶ୍ୱର ଆମର ସାଇଡରେ ଅଛନ୍ତି, ଆମର ସାଇଡରେ ଠିଆ ହେଇଛନ୍ତି। ସେ ଆମର ସପକ୍ଷ। ଆମର ବିପକ୍ଷ କିଏ? ମୋର ବିପକ୍ଷ ବୋଲେ ମୋର ଆତା। ଆରେ ତୁମ ଆତା ତୁମର ବିପକ୍ଷ ହେଲେ କି ହେଲା? ହଁ, ମୋର ବିପକ୍ଷ ବୋଲି କହିଲେ ଇଏ ଆକା, ସେ ଆକା, ମୋର ବୁଆରୀ ଆକା ମୋର ବିପକ୍ଷ। ପରମେଶ୍ୱର ତ ତୁମର ସପକ୍ଷ ନା। ସେଇଟା ମୁଁ କହିବା ପାଇଁ ଚାହେଁ। ସମସ୍ତଙ୍କ ଷ୍ଟୋରି, ସେ ମତେ ଦେଖି ସହୁନାହିଁ, ସେ ମତେ ଏମିତି କରୁଛି, ସେମିତି କରୁଛି। ଆରେ ପରମେଶ୍ୱର କହୁଛନ୍ତି କାର କଥା ଛାଡେ, ଟିକେ ପଛଆଡେ ଦେଖ ତ କିଏ ଅଛି। ଓହ ପ୍ରଭୁ ତୁମେ ଅଛ କି? ଆସରେ ଆସରେ ଆସ, ଉଠରେ କୁହରେ। ସେମିତି ପରମେଶ୍ୱର କହୁଛନ୍ତି ଆମେ ତୁମର ସପକ୍ଷ। କିଏ ଇଏ? ଏ ଆମର ଯେ ସପକ୍ଷ କିଏ? ପ୍ରଧାନମନ୍ତ୍ରୀ, ରାଜା ନା କିଏ? ସର୍ବଶକ୍ତିମାନ ପରମେଶ୍ୱର। ତାଙ୍କର କିଛି ଅଭାବ ନାହିଁ। ଏବେ ଯଦି ମାଗିବେ, ଓ ବାବା ବାବା ମତେ ଗୋଟେ ଅକ୍ଟୋପେଡ କିଣି ଦିଅ, ଏ ବାବା କହୁଛି ପାରବି ନାଇଁ ରେ ବାବୁ। କାହିଁକି? ଏ ନ ପାରବା ବାବା, ଏଟା ସେ ଉପରେ ବସିଥିବା ବାବା ପାରବା ବାବା। ସେଇଟା ମୁଁ କହିବା ପାଇଁ ଚାହେଁ। ସେ ଆମର ସପକ୍ଷ, ସେ ସବୁ ପାରବେ। ଆମର ବାବା ମାନେ ପାରବେ ନାହିଁ ସେମାନେ, ମାତ୍ର ଆମ ପାଇଁ ପାଖରେ ଗୋଟେ ଏମିତି ବାବା ଅଛନ୍ତି। ହଁ, ବାବା ବୋଲେ ବାପା ହେଲା ଡାଡି। ଏଇଟା ହେଲା ଖୁସିର କଥା। ଆମର ଏ ଡାଡି ପାରୁନାହାନ୍ତି, ସେ ଡାଡି ପାରବେ। ସେ ଡାଡି ସହିତ ଆମର ସମ୍ପର୍କ। ଆଉ ସେ ଡାଡି କହୁଛନ୍ତି ପୁଅରେ ଝିଅରେ ଟେନସନ ନେବା ଦରକାର ନାହିଁ, ମୁଁ ତୋର ସାଇଡରେ ଅଛି, ମୁଁ ତୋର ସପକ୍ଷ ଅଛି। ଏଇଟା ହେଲା ବଡ ବିଷୟ। ପ୍ରିୟମାନେ କହୁଛନ୍ତି ଏ ସମସ୍ତ ଦୃଷ୍ଟିରେ କଣ କରିବା? ଈଶ୍ୱର ଯେବେ ଆମର ସପକ୍ଷ। ଏ ବାକ୍ୟ, ଏ ଗୋଟେ ବାକ୍ୟରେ ଆମ ଜୀବନକୁ ବିତେଇ ଦେଇପାରିବା। କଣ ପାଇଁ ଭାଇ ଏତେ ହସୁଛ ଦୁଃଖରେ? ଦୁଃଖ ତ ଅଛି ଯେ ହସୁଛି ମିଶା କି ପାଇଁ? ସେ ଆମର ସାଇଡରେ ଅଛନ୍ତି, ସେ ଆମର ସପକ୍ଷରେ ଅଛନ୍ତି। ବୁଝନ୍ତୁ। ହଁ, କିସ୍ କରିପାରିବୁ ରେ? ଏମଏଲଏ ମୋର ସପକ୍ଷ। ବାବା, ହଁ, ଆମେ ସେମିତି ଟାଉଟ କି ନାଇଁ? ନବୀନ ପଟ୍ଟନାୟକର ରାଇଟ ହ୍ୟାଣ୍ଡ କଣ ଭାବୁଛ? ସେମିତି ନାଇଁ। ସ୍ୱର୍ଗର ପରମେଶ୍ୱର ସେ କହୁଛନ୍ତି ଆମେ କଣ ତୁମର ସପକ୍ଷ। କେତେ ସୁନ୍ଦର ତାଙ୍କର ସପକ୍ଷତା ଗୁଡ଼ିକ ମୁଁ ଆପଣମାନଙ୍କୁ କହିବି। ଏତେ ମନୋଯୋଗୀ ସେ ଆମ ପାଇଁ। ଏବେ ମୁଁ 8ଟା 9ଟା ବେଳେ ଉଠିବା ପିଲା, ପରମେଶ୍ୱର କହିଲେ ମୁଇଁ ତତେ ଠିକ ଟାଇମରେ ଉଠେଇବି। ଆମର କେତେବେଳେ ଉଠିବୁ ସେଥିପାଇଁ ମଧ୍ୟ ସେ ଚିନ୍ତା କରୁଛନ୍ତି। Praise the Lord. ବୁଝନ୍ତୁ, ବାଇବଲ ଲଭର ଟ୍ୟୁଟୋରିଆଲ୍ସ କଲେ ଆଉ କହିଲେ 6ଟା ବେଳେ ଉଠିବାକୁ ପଡିବ। ଅନ୍ୟ କୋଉଟା କହିଲେ ଉଠି ନଥାନ୍ତି। ତତେ ଡିସିପ୍ଲିନ କରିବା ପାଇଁ ଚାହୁଁଛି। ଏଇଟା ଦେଖିଲେ କଣଟା କେମିତି ପ୍ରଭୁ ତୁମେ, ମୁଁ ତୁମ ରାଜା ପିଲା, ଧନ ପିଲା, 9ଟା ଯାଇ ଶୁଆଇଲେ ହେବ ନାହିଁ କି ବାପା ବୋଲି କହିବୁ କି ନାହିଁ? ଆମେ ମୋର ପିଲା ଶୋଇଥାଉ ତା ହେଲା, ମୋର ପିଲା ଏବେ ନ ଉଠୁତା। ଆମ ରାନୁ ସେ ଡ୍ରାମା କଲା ବେଳେ କହୁଥିଲା, ଲୋକର ଘରେ ଯିବା, ମା ଭଉଣୀକୁ ଘରେ ଶୁଆଇବା। ହଁ, 8ଟା ଯାଇ ଶୋଉ, 9ଟା ଯାଇ ଶୋଉ, ଶୋଇଥାଉ, ଫୁକରୁଥାଉ ବୋଲା ପରି କଥା ଯାକ ସେଇଟା। ହଁ, ମାତ୍ର ସେ ବାପା କେମିତି ବାପା? ମୋର ପିଲା 6ଟା ବେଳେ ଉଠୁ। କେମିତି ବାପା? ଆମର ସପକ୍ଷ। ଭଲ ବାପା ନାହିଁ ଆମେ ସେମିତି ଭାବୁ, ମାତ୍ର ପରମେଶ୍ୱର ଆମର ସପକ୍ଷ। ସପକ୍ଷ ମାନେ ପରମେଶ୍ୱର ଆମର ସାଇଡରେ ଅଛନ୍ତି, ଆମର ପାଇଁ ସେ କାମ କରୁଛନ୍ତି, ସବୁବେଳେ ଆମ ପାଇଁ ସେ ବ୍ୟସ୍ତ। ବୁଝନ୍ତୁ, ଆଜି ସ୍ୱର୍ଗ ବ୍ୟସ୍ତ କଣ ପାଇଁ? ଆମକୁ ସିଂହାସନ ତିଆରି ହେଇଛି, ଏମାନଙ୍କୁ ମଧ୍ୟ ତିଆରି କରି ବସେଇବା ତାଙ୍କର ବ୍ୟସ୍ତତା। ସେଥିପାଇଁ ଏତିକି ମନେ ରଖନ୍ତୁ, ଯିଏ ଆମର ବିପକ୍ଷ ହୁଅନ୍ତୁ ନା କାହିଁକି, ଯାଏ ଆସା ନାହିଁ, ଯାଏ ଆସା ନାହିଁ। ବିଜେପି ପଳା ହେଲା ବୋଲି ବହୁତ ଜଣଙ୍କର କାକୃତି ଆସି କଣ କଲା? କଣ କଲା? ଫୁଲ ଫୁଟେଇଲା ତ। ହଁ, ଆରେ କଣ କଲା? ଫୁଲ ଫୁଟେଇଲା। ଆମେ ତ କଲୁ, ଆମେ ଆଉ କିଛି କରିନାହିଁ, ସେ କିଛି ମଧ୍ୟ କରିପାରିବ ନାହିଁ ଆମକୁ। ବୁଝନ୍ତୁ, ପରମେଶ୍ୱର ଆମର ସପକ୍ଷ। କେବେ କେବେ ସେ ସବୁବେଳେ ଆମର ସପକ୍ଷ। ଏତିକି ମନେ ରଖନ୍ତୁ, ପରମେଶ୍ୱର ସମସ୍ତଙ୍କର ସପକ୍ଷ ନାହାନ୍ତି। ସେ କହିଲେ ଆମେ କାହାର ବିପକ୍ଷ ସେ କହି ଦେଖନ୍ତୁ, ଗର୍ବୀର। ଯୋଉମାନେ ଗର୍ବ କାଢିବେ ତାଙ୍କର ସପକ୍ଷ ନାହିଁ। ହେଲା, ସେ ଅହଙ୍କାରୀକୁ କଣ କରନ୍ତି? ପ୍ରତିବାଧା କରନ୍ତି। ଉଠବି ବୋଲେ ବସ୍, ଉଠବି ବୋଲେ ବସ୍। ସେଟା ବୁଝନ୍ତୁ, ଗର୍ବୀର ସପକ୍ଷବାଦୀ ସେ ନାହାନ୍ତି, ମାତ୍ର ସେ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ସେ ସେମିତି ନମ୍ର ହୁଅନ୍ତି। କିଏ କଣ କହିଦେଲା, ଓକେ କହିଦେ ବାବା ଡାଡି ଟିକେ ବୁଝ ତ, ବୁଝିବେ ଜାମା ଝାଡ଼ତେ ବୁଝାଇବେ ସେ, ବୁଝନ୍ତୁ। ସେଥିପାଇଁ ପରମେଶ୍ୱର ଆମର ସପକ୍ଷ, ଏଇ କଥା ମୁଁ କହିବା ପାଇଁ ଚାହେଁ। ଏ ଗରମରେ ବସିଛନ୍ତି, ଏସି ମିଶା ଲାଗିଛି, ପରମେଶ୍ୱର ଆପଣ ସପକ୍ଷ ଅଛନ୍ତି। ମୁଁ କେତେଟା କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। ଗୋଟେ ବାକ୍ୟ ପଢିବେ ମୋ ସହିତ, ରାଜାବଳୀ ପୁସ୍ତକ, ପ୍ରଥମ ରାଜାବଳୀ ପୁସ୍ତକ 19 ଅଧ୍ୟାୟର 1 ପଦରୁ ପଢିବା।
ଅନନ୍ତର ଆହାବ
ଅନନ୍ତର ଆହାବ
ଏଲିୟଙ୍କର କୃତ ସମସ୍ତ କର୍ମର ବୃତ୍ତାନ୍ତ ଓ ସେ କିପରି ଖଡ଼ଗରେ ସମସ୍ତ ଭବିଷ୍ୟତ ବକ୍ତାଙ୍କୁ ବଧ କରିଥିଲେ, ତାହା ଇଜବେଲକୁ ଜଣାଇଲେ।
ଜଣାଇଲେ। ପଢ ଭାଇ।
ତହିଁରେ ଇଜବେଲ ଏଲିୟଙ୍କ ନିକଟକୁ ଦୂତ ପଠାଇ ଏହି କଥା କହିଲା, ପ୍ରାୟ କାଲି ଏହି ସମୟକୁ ଯେବେ ମୁଁ ତୁମ୍ଭ ପ୍ରାଣକୁ ସେମାନଙ୍କ ଜଣକର ପ୍ରାଣ ତୁଲ୍ୟ ନ କରେ, ତେବେ ଦେବତାମାନେ ମୋତେ ସେହି ଦଣ୍ଡ ମଧ୍ୟ ତହିଁରୁ ଅଧିକ ଦେଉନ୍ତୁ।
ଦେଉନ୍ତୁ।
ତହୁଁ ଏଲିୟ ଏହା ଦେଖି ଆପଣା ପ୍ରାଣ ସକାଶେ ଉଠିଯାଇ ଯିହୁଦାର ବେର୍ଶେବାରେ ଉପସ୍ଥିତ ହେଲେ ଓ ସେଠାରେ ଆପଣା ଦାସକୁ ଛାଡ଼ିଲେ।
ଛାଡ଼ିଲେ। ଏ ଏଲିୟ କିଏ ଏଠି? ଏଲିୟ ପରମେଶ୍ୱରଙ୍କର ଦାସ। ବର୍ଷା ବନ୍ଦ ହେଇଗଲେ ବର୍ଷା ବନ୍ଦ ହଉଛି। ବାଲର 450 ଭବିଷ୍ୟତ ବକ୍ତାଙ୍କୁ ମାରିଛନ୍ତି। ଏମିତି ପ୍ରଭୁଙ୍କର ଦାସ କାହାକୁ ଡରୁଛନ୍ତି? ଇଜେବେଲକୁ ନାହିଁ, ଗୋଟେ ସ୍ତ୍ରୀକୁ। ଏଡ଼େ ବଡ ପାୱାରଫୁଲ ପ୍ରଭୁଙ୍କର ଦାସ କାହାକୁ ଡରୁଛନ୍ତି? ଇଜେବେଲ। ଦେଖ, ଆମର ଘରେ କାହାକୁ ଡରୁଛୁ ଆମେ? ବୁଝ, ବୁଝ, ଡରବା ଲୋକ ବେଶୀ ହସୁଲେ ହେବ କି? ବୁଝନ୍ତୁ, ଇଜେବେଲକୁ ସେ ବାହାରେ ଯାଇକିନା ମସ୍ତ ମିନିଷ୍ଟ୍ରି, 450 ଭବିଷ୍ୟତ ବକ୍ତାଙ୍କୁ ଚ୍ୟାଲେଞ୍ଜ କରି ସ୍ୱର୍ଗରୁ ନିଆଁ ଆଣିବା ବ୍ୟକ୍ତି, ମାତ୍ର ଏବେ କହିଦେଲେ ଇଜେବେଲ ଯେ ମୁଁ ତୁମର ପ୍ରାଣ ନେବି, ତୁମକୁ ଜୀବନରେ ମାରିଦେବି। ଏଡ଼େ ବଡ ଭବିଷ୍ୟତ ବକ୍ତା ସେ କଣ ହେଇଯାଉଛନ୍ତି? ଡରି ଯାଉଛନ୍ତି। ଡରି ଯାଇକିନା ସେ କଣ କରୁଛନ୍ତି? ଧାଉଁଛନ୍ତି ସେ। 4 ପଦ।
ମାତ୍ର
ସେ ଆପେ ପ୍ରାନ୍ତର ଭିତରକୁ ଦିନକର ପଥ ଯାଇ ଏକ ରତମ ବୃକ୍ଷ ମୂଳରେ ଉପସ୍ଥିତ ହୋଇ ବସିଲେ ଓ ଆପଣା ମୃତ୍ୟୁ ପ୍ରାର୍ଥନା କରି କହିଲେ।
କଣ ପ୍ରାର୍ଥନା କରୁଛନ୍ତି? ମୃତ୍ୟୁ। ନାଇଁ କି? କିଏ କିଏ ପ୍ରାର୍ଥନା ଆମେ କରିଛୁ ମୃତ୍ୟୁ ପ୍ରାର୍ଥନା? ମତେ ମାରିଦିଅ ବେ, ମୁଁ ୟାର ବଞ୍ଚିବି ନାହିଁ, ମୁଇଁ ଭଲଟା ନାହିଁ, ମୁଇଁ ବେଶୀ ଖାଇରାଟା ବୋଲି କେତେ ଜଣ ଆମେ ଅଛୁ? ଆମେ ଏଠି ବସିଥିବା ଅନେକ ଲୋକ ଆମେ ମରିଯିବୁ ପ୍ରଭୁ, ଆହୁରି ନାହିଁ, ଏତେ କଷ୍ଟ, ଏତେ ଯନ୍ତ୍ରଣା। ଏ ପ୍ରଭୁଙ୍କର ଦାସଙ୍କର ପ୍ରାର୍ଥନା ନାଇଁ। ଯେତେବେଳେ ସ୍ୱାମୀ ଭଲ ଭଲଟା ଆଣିଦେଲେ ଖାଇବେ, ଟିକେ କଣ ହେଇଗଲା ବୋଲେ ମରିଯିବି ବେ, ମରିଯିବି ବେ, ମରିଯିବେ, ଏଇଟା ଚିନ୍ତା ତାଙ୍କର। ଏଇ ଦେଖନ୍ତୁ, ଏମିତି କାହିଁକି ଏମିତି ହଉଛନ୍ତି? ଏଇ ଯୋଉ ପ୍ରଭୁଙ୍କର ଦାସ, ତାଙ୍କୁ ମଧ୍ୟ ଜଣା ନାହିଁ ଯେ ପ୍ରଭୁ ତାଙ୍କର ସପକ୍ଷ। ଆମେ ଏମିତି ପ୍ରାର୍ଥନା କେବେ ହେଲେ କରିବା କଥା ନାହିଁ, ମୁଁ ମରିଯିବି, ମୁଁ ସରିଯିବି, ମୁଁ ଏମିତି ହେଇଯିବି, ସେମିତି ହେଇଯିବି। ନୂଆରେ ବାହା ହେଇଛନ୍ତି, ମୁମ୍ବାଇର କଥା।
ନୂଆରେ ସେ ପାଳକ ବାହା ଦେଲେ। ବାହା ଦେଲା ପରେ କିଛି ଦିନ ଯାଇଛି, ସେ ବ୍ୟକ୍ତି ଯାଇକିନା ସେ ମୁମ୍ବାଇର ବିଚ୍ରେ ଯାଇକିନା ପାଷ୍ଟରକୁ ଫୋନ କରୁଛି, ଆଜ୍ଞା ଏଠି ଆତ୍ମହତ୍ୟା କରିବି। ହଁ, ସେ ପାଷ୍ଟର ଚମକି ଗଲେ, କଣ ଏଟା ଏମିତି ହଉଛି, ଏବେ ତ ବାହା ଦେଇକିନା ଆଇଲେ ଅଳ୍ପ ଦିନ ତଳେ, ଏମିତି କଣ ହେଲା? ତା ବଜେ ତ ରାତି ଅଧରେ ଗାଡି ଚଲେଇକିନା ଗଲେ ସେ ବାପଡ଼ା ପାଖକୁ। ହଁ, ତା ପଛେ ପଚାରିଲେ କଣ ପାଇଁ ମରିଯାଉଛୁ ବୋଲି, କହିଲେ ନାଇଁ ମୋ ସ୍ତ୍ରୀ ମତେ ରିମୋଟ ଦଉନାହିଁ। ବୁଝ ଏଇଟା ଗୋଟେ କାରଣ କିଅ? ତାର ଇଚ୍ଛା ଅନୁସାରେ ସେ ସିରିଏଲ ଦେଖୁଛି, ଫିଲ୍ମ ଦେଖୁଛି, ମତେ ରିମୋଟ ଦେଉନାହିଁ, ମୁଇଁ ମରିଯିବି ବୋଲୁଛି। ଆମେ ବେଳେ ବେଳେ ଏମିତି କଥା ଯାକ ମଧ୍ୟ ଆମେ କହିଦବା। ସେ ଆହୁରି ରିସାଇ ମଲେ ମର ବୋଲି ପଳେଇ ଆସୁଛନ୍ତି। ଏବେ ଏମିତି ମଧ୍ୟ ଗୋଟେ ହେବ କି ବୋଲେ ଆମ ଟିକେ କଥାକୁ ମରିଯିବି ବେ, ବିଷ ଖାଇବି ବେ, ଫିନାଲ ଖାଇବି ବେ, ଅମକ ଖାଇବି, ଖା ତୁଇ। ଆମକୁ ଜଣା ନାହିଁ ଯେ ପରମେଶ୍ୱର ଆମର ସପକ୍ଷ। ଯେତେବେଳେ 450 ଭବିଷ୍ୟତ ବକ୍ତାକୁ ବଦ୍ଧ କଲା ବେଳେ, ଓ ପ୍ରଭୁ ମୋର ସାଇଡରେ ଅଛନ୍ତି, ଏବେ ଟିକେ ଇଜେବେଲ ଉଠିଗଲା ବେଳେ ମରବି ବେ, ଉଚକି ହେବି ବେ, ଡେଗାଇବି ବେ, ଟ୍ରେନ ଲାଇନରେ ଯିବି ବେ। ସେମିତି ଏମିତି ଅଛନ୍ତି ଅନେକ ଲୋକଙ୍କର କାହାଣୀ। ଏଟା ଟିକେ କଣ ହେଇଗଲା ବେଲେ ଏମିତି ହେଇଯିବି, ସେମିତି ହେଇଯିବି। ମୁଁ କହିବା ପାଇଁ ଚାହେଁ, ପରିସ୍ଥିତି ଯାହା ବି ହେଲେ ମଧ୍ୟ ଆମର ପରମେଶ୍ୱର ଆମର ସପକ୍ଷବାଦୀ, ଆଉ ସବୁ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସାମର୍ଥ୍ୟବାନ ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ଏଇ ଚିନ୍ତା ଆମେ ଛାଡ଼ିଦେବା କଥା, ଏଇ ଚିନ୍ତା ଛାଡ଼ିଦେବା କଥା। ଏ ପ୍ରାର୍ଥନା କଲେ ଆମେ ସେମିତି ପ୍ରାର୍ଥନା କରୁ କରୁ ପ୍ରଭୁ ଯଦି ଆମେନ୍ ବୋଲି ଦେଇଥାନ୍ତେ, ହଁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅ, ସେ ପ୍ରାର୍ଥନା ସେ ଶୁଣି ନାହାନ୍ତି। Praise the Lord. ସେଟା ହେଲା କଥା। ହେବ ନାଇଁନି, ହେବ ନାଇଁନି ଭାବୁଥିବୁ ଆମେ। ସେଥିପାଇଁ ମୁଁ କହିବା ପାଇଁ ଯେ ପରମେଶ୍ୱର ଆମର ସପକ୍ଷ, ଆମର ସାଇଡରେ ଅଛନ୍ତି, ପରିସ୍ଥିତି ଯାହା ବି ହଉନା କାହିଁକି। ହଁ, ଏକାଠି ସୁପସାଗର, ପଛାଡେ ଫାରୋ, ଏକାନି ନାଇଁ ବାଟ, ସେକାନି ନାଇଁ ବାଟ, କୁଠି ଅନେଇବ କୁହ?
Praise the Lord.
ମୁଁ ପର୍ବତ ଗଣ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରେ। ଏଇଟା ସେଟା ସେ ଶିଖାଉଛନ୍ତି। ଚାରିଆଡେ ବାଟ ବନ୍ଦ କଲା ପରେ ଉପର ବାଟ ଦୁନିଆର କୌଣସି ଶକ୍ତି ବନ୍ଦ କରିପାରେ। ତାଙ୍କୁ ଦେଖ, ସେକୁ ଦେଖିବାର ଆବଶ୍ୟକ ରହିଛି। ସେ ତାଙ୍କ ଆଡକୁ ଅନଉଛନ୍ତି। ମୋଶା କହୁଛନ୍ତି ମୋର ଆଡକୁ ଅନ, ସେ ମୋଶାକୁ ମିଶା କହେ ମତେ କାହିଁକି ଅନଉଛ? ତୁମର ହାତେ ତ ବାଡି ଅଛି, ମାର, ସୁପ ସମୁଦ୍ର ଦୁଇ ଭାଗ ହେଇଯିବ। Praise the Lord. ପରମେଶ୍ୱର ଆମର ସପକ୍ଷ ମଧ୍ୟ ମାନେ ପରିସ୍ଥିତି ଏମିତି ତିଆରି କରୁଛନ୍ତି କଣ ପାଇଁ? घोंसले को बार बार तोड़ के उसने चाहा कि सीखे हम उड़ना उससे। କାହିଁକି ଭାଙ୍ଗୁଛନ୍ତି? ଉଡବାଟା ଶିଖ। କୁକୁଡ଼ା ପିଲା ନାହିଁ, ତୁମମାନେ ଉକ୍ରସ ପକ୍ଷୀର ଛୁଆ, ଉଡ଼ ତୁମେ ବୋଲି କହୁଛନ୍ତି। ଆମେ କୁକୁଡ଼ା ପିଲା ନାହିଁ। ଏ ଷ୍ଟୋରି ଜାଣିଛନ୍ତି କି ନାହିଁ? ଗୋଟେ ଚିଲର ବା ଉକ୍ରସ ପକ୍ଷୀର ଅଣ୍ଡାକୁ ନେଇକିନା କୁକୁଡ଼ା ଅଣ୍ଡାରେ ରଖିଦେଲେ, ଆଉ ରଖିଦେଲେ, ଫୁଟେଇଲା। ଫୁଟେଇଲା ପରେ ସେ କୁକୁଡ଼ା ଛୁଆ ଯେମିତି ଏ ମେ ସେମିତି ଯାଉଛି ଧାଇଁକିନା, କୁକୁର ମାନେ ପଳାଇଲେ, ଏ କୁକୁଡ଼ା ମାନେ ଧାଇଁ ପଳାଇଲେ, ଆକୁ ଧାଇଁବାକୁ ଇଚ୍ଛା ନାହିଁ, ମାତ୍ର ଏମାନେ ଧାଉଁଛନ୍ତି ବୋଲିକିନା ଇଏ ମିଶା ଧାଇଁକିନା ପଳେଇ ଆସୁଛି। ଆମେ ମିଶା ସେମିତି ଏକା ଥିଲୁ। ଆମେ କାହିଁକି ଆମେ ଜାଣିନଥିଲୁ ଯେ ଆମେ ଉକ୍ରସ ପକ୍ଷୀର ଛୁଆ ବୋଲି, ଆମେ ନିଜକୁ କୁକୁଡ଼ା ଛୁଆ ବୋଲି ଭାବୁଛୁ। ହଁ, ଉକ୍ରସ ପକ୍ଷୀର ଛୁଆକୁ କୁକୁର ନେବ ନାହିଁ, ଉକ୍ରସ ପକ୍ଷୀ କୁକୁରକୁ ଟେକିକିନା ନେଇଯିବ, ଏତେ ସାମର୍ଥ୍ୟବାନ ସେ ଅଟନ୍ତି। ଆମେ ମଧ୍ୟ ସେଇ କୁକୁଡ଼ା ଛୁଆ ଭିତରେ ଥିଲୁ, ପରମେଶ୍ୱର ଆମକୁ ନାମ ଧରି ଡାକିଛନ୍ତି, ତୁମେ ମୋର ଛୁଆ ଅଟ। ପରମେଶ୍ୱର ଆମ ସପକ୍ଷ, ଆମର ସାଇଡରେ ଅଛନ୍ତି, ଭୟ କରିବା ଦରକାର। ଏଲିୟ ଏଡ଼େ ବଡ଼ ଭବିଷ୍ୟତ ବକ୍ତା, ସେ ଗୋଟେ ସ୍ତ୍ରୀକୁ ଡରୁଛି। ସେଥିପାଇଁ କହିଲେ, ତୁମେ କିଏ ଆମକୁ ଡରେଇବ, କିଏ ଆମର ବିରୁଦ୍ଧରେ ହେବ, କିଏ ଆମକୁ ଦଣ୍ଡ ଆଜ୍ଞା ଦେବ? ସ୍ୱର୍ଗ ସିଂହାସନର ଟପରେ ଯେ ବସୁଛନ୍ତି ସେ କହୁଛନ୍ତି ମୁଁ ତ ସାଇଡରେ ଅଛି, ମୁଁ ତ ସପୋର୍ଟରେ ଅଛି। ସେଥିପାଇଁ କୌଣସି ପରିସ୍ଥିତି ଡରେଇବ ନାହିଁ। କେବେ ମଧ୍ୟ ଏ ପ୍ରାର୍ଥନା ଆପଣ କରନ୍ତୁ ନାହିଁ, ମତେ ମୃତ୍ୟୁଦଣ୍ଡ ଦିଅ। ପ୍ରାର୍ଥନା ତାଙ୍କର କଣ ଦରକାର ଅଛି? ମୁଁ ଦେଖିବାକୁ ଆସିଥିଲା, ସବୁ ମାଗନି ସରିଲା ପରେ ପ୍ରସ୍ତାବ ଭାଙ୍ଗିଦେଲା, ମୁଁ ବଞ୍ଚିବାର କି ଲାଭ, କି ଲାଭ? ଏମିତି ଲୋକମାନଙ୍କ ଷ୍ଟୋରି ଅଛି। ଭାଙ୍ଗୁ ଭାଙ୍ଗୁ, କହିବ ତୋଠୁ ଭଲଟା ପ୍ରଭୁ ମୋ ପାଇଁ ରଖିଛନ୍ତି। ଏଇଟା ଆମେ ଜାଣିବାର ଆବଶ୍ୟକ ରହିଛି। ତାପରେ ପଢିବା।
ଯଥେଷ୍ଟ ହେଲାଣି।
ଯଥେଷ୍ଟ ହେଲାଣି ନାଇଁ କି? ଆମେ ସେ କହୁଛୁ ପ୍ରଭୁଙ୍କୁ କଣ ହେଲାଣି? ଯଥେଷ୍ଟ ହେଲାଣି।
ବାପା ଲୋ ମା, ଆମର ପ୍ରାର୍ଥନା ଗୁଡ଼ିକ।
ଏବେ ହେ ସଦାପ୍ରଭୁ, ମୋର ପ୍ରାଣ ନିଅ,
ମୋର ପ୍ରାଣ ନିଅ,
କାରଣ ମୁଁ ଆପଣା ପୂର୍ବପୁରୁଷମାନଙ୍କ ଠାରୁ ଭଲ ନୁହେଁ।
ଓହୋ, ଏଇଟା ଆମର ପ୍ରାର୍ଥନା। ସେମାନେ ଭଲ, ସେଥିପାଇଁ ତୁମେ ତାଙ୍କୁ ଦେଉଛ, ଅସୁବିଧା କିଛି ନାହିଁ, ମୁଁ ଭଲ ନାହିଁ, ଏଇଟା ସେ ଭାବିଲେ। ମାତ୍ର ପ୍ରଭୁଙ୍କର ବ୍ୟବହାର ଦେଖନ୍ତୁ, ପଢ 5 ପଦରୁ।
ତହୁଁ ସେ ରତମ ବୃକ୍ଷ ମୂଳେ ଶୟନ କରି ନିଦ୍ରା ଗଲେ। ଏଥିରେ ଦେଖ, ଏକ ଦୂତ ତାଙ୍କୁ ସ୍ପର୍ଶ କରି କହିଲେ, ଉଠ, ଭୋଜନ କର।
ଓହୋ, ଯିଏ ମରବି ମରବି ବୋଲେ ନାଇଁ, କଣ କରିବାର ଅଛି? ଗରମ ଗରମ ରାନ୍ଧି ଖାଇବାକୁ ଦେବାର ଅଛି। ଖା ଖା। ସେ ମୁଇଁ ମରିଯିବି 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 ବୋଲେ ଦୂତକୁ ଖଣ୍ଡା ଧରି ପଠେଇକିନା ଛେଡ଼େଙ୍ଗ କରିବା କଥା ଥିଲା। ନାଇଁ, ଆମର ପ୍ରଭୁ ଜାଣୁଛନ୍ତି ଇଏ ଟିକେ ଡରି ଯାଇଛି, ଏ ଟିକେ ଭୟ କରିଛି, ନାଇଁ କି? ସେଥିପାଇଁ ପ୍ରଭୁ କଣ କରୁଛନ୍ତି? ଦୂତଙ୍କୁ ପଠଉଛନ୍ତି, ଯାଅ ଟିକେ ଖାଇବାକୁ ଦେଇ ଆସ। ଯିଏ ମରବି ବୋଲି କହିଲେ କଣ କରିବାର ଅଛି? ସେଟା ବସ୍ ବସ୍, ଗରମ ଗରମ ଟା ଫୁକି ଫୁକି ଖା। ହଁ, ମୁଇଁ ମରିଯିବି ମେମ ବୋଲେ ଜାଣିଦିଅ, ଆଗ ବିରିୟାନୀ ଦରକାର, ଆଉ କିଛି ନାହିଁ। ଏଇଟାକୁ ବୁଝନ୍ତୁ। ଏଇଟା ଯଦି ରାତିରେ କହିଲେ ବିରିୟାନୀ ତୁମେ ଦେଇଦବ, ସକାଳେ ଉଠିଲେ କଣ ହେଲା ସେ ନିଜେ ଚିନ୍ତା କରିବେ। ସେମିତି ପ୍ରଭୁ କେମିତି ଆମର ସପକ୍ଷ ଦେଖ। ମୁଇଁ ମରିଯିବି ମରିଯିବି ମରିଯିବି, ଭଲ ଲୋକ ନାହିଁ ବୋଲା ବେଳେ ଆମ ପ୍ରଭୁ ଏତେ ପ୍ରେମିକ, ଏତେ ପ୍ରେମିକ, ସେ କଣ କରୁଛନ୍ତି? ନିଅ ଟିକେ ଖାଇବାକୁ ନିଅ। କାହିଁକି ମରିଯିବି ବୋଲୁଥିଲେ? ଭୟରେ, ହାଲିଆ, ଭୋକ, ଟେନସନ, କିଏ ଅଛନ୍ତି ମୋର, ମୁଇଁ ତ ଏକଲା ଭବିଷ୍ୟତ ବକ୍ତା, ଆଉ ବାକି ସବୁ ତ ମୋର ବିରୁଦ୍ଧରେ, ଏଇଟା ଭାବନା ଥିଲା। ସେଥିପାଇଁ ସେ ପ୍ରାର୍ଥନା କରି କହିଲେ, ପ୍ରଭୁ ସବୁ ଭବିଷ୍ୟତ ବକ୍ତାକୁ ମାରି ଦେଇଛନ୍ତି, ପ୍ରଭୁ ମୁଁ ଏକଲା ଏକା ଅଛି। ଆମେ ଭାବୁଥିବୁ ସବୁ ଅପବିତ୍ର, ମୁଁ ଏକ ଜଣେ ପବିତ୍ର, ସେଥିପାଇଁ ମତେ ଏସବୁ ଯାକ ହଉଛି ବୋଲି ଆମର ଚିନ୍ତା ଭାବନା। ମାନେ ଏଲିୟଙ୍କର ଯୋଉ ପରମେଶ୍ୱର ସପକ୍ଷ ଥିଲେ, ସେ ପରମେଶ୍ୱର ଆମର ସପକ୍ଷ ଅଟନ୍ତି। ଜାଣିନାହାନ୍ତି ବାପା, ଏଡ଼େ ବଡ଼ ପ୍ରଭୁଙ୍କ ଦାସ ମଧ୍ୟ ହେଇଗଲେ, ଆମେ ଏତେ ଦିନ ପୁରୁଣା ଖ୍ରୀଷ୍ଟିଆନ ମଧ୍ୟ ହେଇଗଲୁ, ଏତେ ବାକ୍ୟ ମଧ୍ୟ ଜାଣିଦେଲୁ। ମାତ୍ର ମୁଁ ଆଜି କହିବା ପାଇଁ ଚାହେଁ, ପରମେଶ୍ୱର ଆମର ସପକ୍ଷ, ଆମର ସାଇଡରେ ଅଛନ୍ତି। ଏମିତି ଯୋଉ ସମୟରେ ଆମର ଜୀବନରେ ଗୋଟେ ଟେନସନ, ଯୀଶୁଙ୍କ ଜୀବନରେ ଜଣେ ଲୋକ ଆସିଲେ, ଆସିଲା ପରେ ଯୀଶୁ ଏମିତି କହିଲେ, କଣ କରିବି ଜାଣିପାରୁନାହିଁ, ଟିକେ ଆଗରୁ ଆଣିଥାନ୍ତ ବୋଲେ ଠିକ କରିଦେଇଥାନ୍ତି, ଟିକେ ଡେରି ହେଇଗଲା। କାହାକୁ କହିଲେ? କାହାକୁ କହିନାହାନ୍ତି। ଯୀଶୁଙ୍କ ପାଖକୁ ସେ ଗଲେ, ସେ ସୁସ୍ଥତା ଆଶୀର୍ବାଦ ସବୁ ପାଇକିନା ଆସିଲେ, ପାଇକିନା ଆସିଲେ। ସେ କେବେ ମଧ୍ୟ ଓହୋ ଏଟା ମୋର ହାତରେ ନାହିଁ, ମୋର ହାତରୁ ଖସିଗଲା, ମୋ ଦେଇ ହେଇପାରିବ ନାହିଁ, ଆକୁ ଟିକେ ବିଶାଖାପାଟଣା ନିଅ ବୋଲି କହିଲେ କି? ନାଇଁ ନାଇଁ, ସେ ସେଠି କଲେ। ସେମିତି ପରମେଶ୍ୱରଙ୍କ ସେବା କରୁଛୁ, ଆଉ ସେ ପରମେଶ୍ୱର କହୁଛନ୍ତି। ଆମେ କଣ କହୁଛୁ? ପ୍ରଭୁ ଛୋଟ ହାର ଗୋଟେ ଦେଲେ ଯଥେଷ୍ଟ, ତୁମେ ସେମାନେ ଥାଅ କି ନା, ଦେଇ ଦେଇଥାଅ କି ନା, ଗାଡି ଗୋଟେ ଦେଲେ ମିଶା ଯଥେଷ୍ଟ, ଘର ଦେଲେ ଭଲ, ସୁନ୍ଦରା ସୁନ୍ଦରୀ ଦେଲେ ହେବ, ତୁମେ ଆମ ସାଙ୍ଗରେ ନ ହେଲେ ନାହିଁ ସିନା, ତୁମେ ସେଟା ଦିଅ। ଆମେ କହିବାର ଅଛି କିଛି ଦିଅ କି ନ ଦିଅ, ତୁମର ଆମେ ସାଙ୍ଗରେ ଥିଲେ ଯଥେଷ୍ଟ। ସେଇଟା ଆମର ପ୍ରାର୍ଥନା ହେବାର ଆବଶ୍ୟକ। ସେ ଆମର ସାଙ୍ଗରେ ଅଛନ୍ତି। ହଁ, ସେ ଗୀତ ଅଛି ନା, ପଥିକ ତୁ ନହୁ ଏକାକୀ। ହଁ, ସେ କଥା ମୁଁ କହିବା ପାଇଁ, ଆମେ ଏକାକୀ ନାହୁଁ, ଆମେ ଦୁଶୁଛୁ ସିନା ଏକଲା ଏକଲା ପରି, ମାତ୍ର ଏକଲା ସ୍ୱର୍ଗର ପରମେଶ୍ୱର ଆମ ସାଇଡରେ ଠିଆ ଅଛି, ଆମ ସପକ୍ଷରେ ଅଛି। କିଏ ଅଛି? କିଏ ଅଛି କୁହ? ଆସ, ଯେତେ ଗେମ୍ ଖେଳିବାଟା ଖେଳିଦିଅ, ଯେତେ ଗେମ୍ ଖେଳିବାଟା ଖେଳିଦିଅ, ମାତ୍ର ଜୟ ସଦାପ୍ରଭୁ ପ୍ରଦାନ କରିବେ। ପ୍ରିୟମାନେ, ସେ ପ୍ରଦାନ କରିବା, ଜୟ ପ୍ରଦାନ କରିବା ପରମେଶ୍ୱର। ଗେମ୍ ଖେଳାଅ, କେତେ ଖେଳୁଛ ଖେଳ, ମୋ ବିରୁଦ୍ଧରେ ଯେତେ ଜଣ ଉଠୁଛ ଉଠ, କିଛି ଯାଏ ଆସେ କିଛି କାହିଁକି ନା ଏଇ ବାକ୍ୟକୁ ମୁଁ କହିଲି ନାହିଁ, ଗୋଟେ ବାକ୍ୟରେ ଆମ ଜୀବନ ବିତିଯିବ। ସେ ପରମେଶ୍ୱର ଆମର ସପକ୍ଷ, ଆମର ସାଇଡରେ ଅଛନ୍ତି। ଯଦି ଏଲିୟଙ୍କର ସାଇଡରେ ଥିଲେ, ଏଲିୟ ମୃତ୍ୟୁ ପ୍ରାର୍ଥନା କଲେ, ମାତ୍ର ପରମେଶ୍ୱର କଣ କରୁଛନ୍ତି? ରୁଟି ଦଉଛନ୍ତି, ରୁଟି ଦଉଛନ୍ତି। ଜାଣିଛନ୍ତି ନା, ମୋର ପିଲା ବେଳେ ବେଳେ ଟିକେ ବାଉଳାଇ ଦେବ, ମୁଇଁ ଘର ଛାଡି ଚାଲିଯିବି, ମୋର ସୁଟକେସ୍ ମତେ ଦେଇଦିଅ ବୋଲି କହୁଥିବେ କି ନାହିଁ? ଧରିକି ଯିବା ଲୋକ କହିବେ କି କେବେ?
ମାତ୍ର ସିଏ ସେମିତି ଭିଡ଼ରେ ଅଛି ସେ। ତାପରେ ଦେଖନ୍ତୁ, ଆମ ବାପା ପରା ସିଏ। ତାପରେ
ତହିଁରେ ସେ ଅନାନ୍ତେ, ଦେଖ, ତାଙ୍କ ମସ୍ତକ ପାଖରେ ଅଙ୍ଗାରରେ ପକ୍ୱ ଏକ ପିଠା ଓ ଏକ ପାତ୍ର ଜଳ ଅଛି। ଏଣୁ ସେ ଭୋଜନ ପାନ କରି ପୁନର୍ବାର ଶୟନ କଲେ। ଏ ଉତ୍ତାରେ ସଦାପ୍ରଭୁଙ୍କ ଦୂତ ପୁନର୍ବାର ଦ୍ୱିତୀୟ ଥର ଆସି ତାଙ୍କୁ ସ୍ପର୍ଶ କରି କହିଲେ, ଉଠ, ଭୋଜନ କର, କାରଣ ତୁମ୍ଭ ଶକ୍ତିରୁ ପଥ ଅଧିକ।
କିନ୍ତୁ କେମିତି ପରମେଶ୍ୱର କେମିତି ଡିଲ୍ କରୁଛନ୍ତି, ଆମ ସହିତ କେମିତି ବ୍ୟବହାର କରୁଛନ୍ତି। ସେଥିପାଇଁ କୌଣସି ବିଷୟରେ ଆମେ ଡରବା ଦରକାର ନାହିଁ। ପ୍ରଭୁଙ୍କ ଉପରେ ଭରସା ରଖି ଆମେ ଚାଲିବା। ସେ କହିଲେ, ମୁଁ ତୁମର ସାଇଡରେ ଅଛି, ମୁଁ ତୁମର ସପକ୍ଷ। ଆମେ ଏଇ କଥାକୁ ମନେ ରଖୁ, ଯାହା ବି ପରିସ୍ଥିତି ଆମ ବିରୁଦ୍ଧରେ ଛିଡ଼ା ହଉନା କାହିଁକି, ଆମ କାମ କ୍ଷେତ୍ରରେ, ଆମର ପରିବାରରେ, ଆମର ଅଫିସରେ, ଆମର ସାହିରେ, ଗୋଟେ କଥା ମନେ ରଖିବେ, ସେ ସଙ୍ଗରେ ଅଛନ୍ତି, ସେ ସପକ୍ଷ। ଆପଣ ନିଜେ ଯିବା ଦରକାର ନାହିଁ। ଆମେ ଅନାଥ କି? ଅନାଥ କି ଆମେ? ହଁ? କି ଆମର ମୁଣ୍ଡରେ ଠଣା ମାରିଦେଇ ପଳେଇଲା ବୋଲେ ଆନା ଆନା ବୋଲି ବସିଥିବୁ ଆମେ? ଆମେ ସିନା କିଛି କରିବୁ ନାହିଁ, ମାତ୍ର ସେ ତ ନି ରହିବେ। ସେ କହିଲେ, ମୁଁ ତୁମକୁ ରକ୍ଷା କରିବା ପାଇଁ ମୋର ଗୋଟେ ପୁତ୍ରକୁ କ୍ରୁଶରେ ଟାଙ୍ଗି ଦେଇକିନା, ସେ ଯେତେବେଳେ ଛଟପଟ ଛଟପଟ ହେଇକିନା ବାପା ବାପା ବୋଲି ଡାକିଲା ବେଳେ ପିଠି ଦେଖେଇଦେଲି, ଆଉ କଣ କରିବି ନାହିଁ ତୁମର ପାଇଁ କୁହ ତ? ଏ ଛୋଟିଆ ଛୋଟିଆ ବିଷୟ ଗୁଡ଼ିକକୁ ଟେନସନ ହେଇ ରାତି ସାରା ଶୋଉନ, ମରବା ପାଇଁ ପ୍ରାର୍ଥନା କରୁଛ, ବିଷ ଖାଉଛ, ଲାଜ ଟିକେ ଲାଗୁନାହିଁ ତମକୁ? ମୁଁ ଏତେ ବଡ ସିଂହାସନରେ ବସିଛି, ମୋର ପାଇଁ କିଛି ଅସାଧ୍ୟ କି? ମୋର ପାଖକୁ ଆସିଥାନ୍ତ ତାହେଲେ ତୁମେ ଦେଖିଥାନ୍ତ ବୋଲି ସେ କହୁଛନ୍ତି। ବୁଝନ୍ତୁ, ଆମର ପରମେଶ୍ୱର ଆମର ସପକ୍ଷ। କେମିତି ସପକ୍ଷ ଦେଖନ୍ତୁ, ଏବ୍ରୀ ପୁସ୍ତକ ପଢିବା ପୂର୍ବରୁ ରୋମୀୟ ପୁସ୍ତକ ପଢିବା। ଏ ସମାନ କଥା ଲେଖା ହେଇଛି। ସେଇ 8 ଅଧ୍ୟାୟ ଯୋଉ ପଢୁଥିଲୁ ନା ଆମେ, 34 ପଦ ପଢିବା।
କିନ୍ତୁ ଦଣ୍ଡାଜ୍ଞା ଦେବ।
କିଏ ଦଣ୍ଡାଜ୍ଞା ଦେବ?
ଖ୍ରୀଷ୍ଟ ଯୀଶୁ ତ ମୃତ୍ୟୁଭୋଗ କଲେ, ବରଂ ସେ ଉତ୍ଥାପିତ ହେଲେ, ସେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି।
କଲେ,
ସେ ମଧ୍ୟ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରୁଅଛନ୍ତି।
ଏବେ ଗୋଟେ କାମ କୁହନ୍ତୁ ତ ମତେ, ଏବେ ସ୍ୱର୍ଗରେ ଯୀଶୁ କଣ କରୁଛନ୍ତି? କାର ପାଇଁ? ଆମର ପାଇଁ ନିବେଦନ କରୁଛନ୍ତି। ହଁ? ଆମ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିବାରାତ୍ର ପ୍ରାର୍ଥନା କରୁଛନ୍ତି। କାହିଁକି? ଆମର ସପୋର୍ଟ, ଆମର ସପକ୍ଷ। ପ୍ରଭୁ ଏ ଭୁଲ ବାଟକୁ ଯାଉଛି, ଆକୁ ମାରିଦିଅ ନାହିଁ ପ୍ରଭୁ, ଆଉ ସୁଯୋଗ ଦଉନ ପ୍ରଭୁ, ଆଉ ଟିକେ ଛାଡ଼ି ଦିଅ ତାକୁ, ଆଉ ଟିକେ ତୁମେ ଦିଅ। ଏ ସେ ଆମର ସପକ୍ଷ ସ୍ୱର୍ଗରେ ଆମ ପାଇଁ ନିରନ୍ତର ମଧ୍ୟସ୍ଥ କରୁଛନ୍ତି। ପ୍ରଭୁ ଏ ପରିବାର ଭାଙ୍ଗବାକୁ ହେବ ନାହିଁ ପ୍ରଭୁ। ଦୁନିଆର ଲୋକ ପରିବାର ଭାଙ୍ଗବାକୁ ଦେଖିଲା ବେଳେ ସେ କହୁଛନ୍ତି, ମୁଁ ତୁମ ପରିବାରକୁ ତିଆରି କରିବି। ଦିନ ରାତି ସେ ପ୍ରାର୍ଥନା ଆମ ପାଇଁ କରୁଛନ୍ତି। ଏଇଟା ବୁଝିବା। ଯୋଉ ସମୟରେ ପିତର ଯୀଶୁଙ୍କୁ ଅସ୍ୱୀକାର କଲେ ଆଉ ଇସ୍କାରିୟୋତ ଯିହୁଦା ଯୀଶୁଙ୍କୁ ବିକିଦେଲେ, ପିତର ମରୁନାହାନ୍ତି। କିଏ ମରୁଛନ୍ତି? ପିତର କାହିଁକି ମରୁନାହାନ୍ତି ଜାଣିଛନ୍ତି? ଲୂକ ଲିଖିତ ସୁସମାଚାର 22 ଅଧ୍ୟାୟକୁ ଆସିବେ, 32 ପଦ, 31 ପଦରୁ ପଢନ୍ତୁ।
ସିମନ, ସିମନ, ଦେଖ, ଗହମକୁ ଚାଲୁଣିରେ ଚଲାଇବା ପରି ଶୟତାନ ତୁମ୍ଭମାନଙ୍କୁ ଚଲାଇବାକୁ ଅନୁମତି ପାଇଅଛି।
31, ହଁ।
କିନ୍ତୁ ତୁମ୍ଭର ବିଶ୍ୱାସ ଯେପରି ଲୋପ ନ ହୁଏ, ଏଥିପାଇଁ ମୁଁ ତୁମ୍ଭ ନିମନ୍ତେ ନିବେଦନ କଲି।
ଯୀଶୁ ଖ୍ରୀଷ୍ଟ ଇସ୍କାରିୟୋତ ଯିହୁଦା ପାଇଁ ପ୍ରାର୍ଥନା କରିନାହାନ୍ତି। କାହା ପାଇଁ ପ୍ରାର୍ଥନା କଲେ? ପିତରଙ୍କ ପାଇଁ ପ୍ରାର୍ଥନା କଲେ। ବୁଝନ୍ତୁ, ଆଉ ଇସ୍କାରିୟୋତ ଯିହୁଦା ନଷ୍ଟ ହେବାର କାରଣ କଣ? ଯୀଶୁ ତାଙ୍କ ପାଇଁ ପ୍ରାର୍ଥନା କରୁନାହାନ୍ତି। ସେଥିପାଇଁ ସମସ୍ତଙ୍କ ପାଇଁ ପ୍ରାର୍ଥନା ଆମେ କରିପାରିବା ନାହିଁ। ବୁଝନ୍ତୁ, prayer for Israel, prayer for America, prayer for Australia, ଏଟା ବାଇବଲର ନାହିଁ। ଆମେ ଯୋଉ ବିଷୟ ପାଇଁ ଲେଖାଯାଉଛି, କାହା ପାଇଁ ପ୍ରାର୍ଥନା କରିବ? ଲେଖାଯାଉଛି, ତୁମେ ମତେ ଯେଉଁମାନଙ୍କୁ ଦେଇଛ ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି। ନହେଲେ ଏ କଣ କରୁଛନ୍ତି? କେଡ଼େ ବଡ ପାପ କରିଛନ୍ତି, ଯୀଶୁଙ୍କୁ ଅସ୍ୱୀକାର କରିଦେଇଛନ୍ତି, ମାତ୍ର ବଞ୍ଚିଗଲେ କଣ ପାଇଁ? ପରମେଶ୍ୱର ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଆମେ କେତେ ଥର ଅସ୍ୱୀକାର କରିଛୁ ଯୀଶୁଙ୍କୁ, କେତେ ଥର ଅସ୍ୱୀକାର କରିଛୁ, ଆମର ବ୍ୟବହାର ଦ୍ୱାରା, କଥାବାର୍ତ୍ତା ଦ୍ୱାରା ଆମେ ଅସ୍ୱୀକାର କରିଛୁ। ମାତ୍ର ଏବେ ଯାଏ ଆମକୁ ସୁଯୋଗ ମିଳୁଛି। କାହିଁକି?
ସେ ଆମ ପାଇଁ ନିବେଦନ କରୁଛନ୍ତି ପ୍ରିୟମାନେ। ନହେଲେ ଆମେ ଯୋଉ ପ୍ରକାର ଜୀବନ ଯାପନ କରୁଥିଲୁ, ଆମ ସାହି ଲୋକ, ଘର ଲୋକ ଆମକୁ ପସନ୍ଦ କରୁନଥିଲେ, ମାତ୍ର ସେ ଆମକୁ ବାଛିଲେ। ବୁଝନ୍ତୁ ମୋର କଥା, ସେ ଆମର ସପକ୍ଷ ଅଟନ୍ତି। କେମିତି ସପକ୍ଷ ଅଛନ୍ତି? ଗୋଟେ ବାକ୍ୟ ପଢିବେ, ଏଫିସୀୟ ପୁସ୍ତକ। କେମିତି ତାଙ୍କର ସପକ୍ଷତା ଗୁଡ଼ିକକୁ ଦେଖନ୍ତୁ, 1:4।
ଅର୍ଥାତ୍ ଆମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମ୍ଭମାନଙ୍କୁ ମନୋନୀତ କଲେ।
Praise the Lord. କେତେବେଳେ ବାଛିଲେ? ଯୋଉ ସମୟରେ ମୁଁ ଜନ୍ମ ହେଇନାହିଁ, ଯୋଉ ସମୟରେ ମୋର ଅସ୍ତିତ୍ୱ ନାହିଁ, ଯୋଉ ସମୟରେ ମୁଁ ପ୍ରାର୍ଥନା କରିନାହିଁ, ମୁଁ ଭଲ କାମ କରିନାହିଁ, ସେଇ ସମୟରେ ସେ ମୋତେ ମନୋନୀତ କଲେ। ଯୋଉ ସମୟରେ କି ମୋର ବିଷୟରେ କେହି ଜାଣିନଥିଲେ, ଜଗତର ପତନ ପୂର୍ବରୁ ସେ ମୋତେ ମନୋନୀତ କରିଛନ୍ତି। କାହିଁକି? ସେ ମୋର ସପକ୍ଷ। ସବୁକୁ ବାଛି ନାହାନ୍ତି। ଏ ସାହିରେ ଅନେକ ଲୋକ ଅଛନ୍ତି, ତାଙ୍କୁ ବାଛି ନାହାନ୍ତି, ମତେ ବାଛିଛନ୍ତି, ଆପଣମାନଙ୍କୁ ବାଛିଛନ୍ତି। ପରମେଶ୍ୱର ଆମର ସପକ୍ଷ ମୋର ପ୍ରିୟମାନେ। ସ୍ୱର୍ଗ ଆମର ସପକ୍ଷ, ସ୍ୱର୍ଗର ଖର୍ବ ଖର୍ବ ଦୂତ ଆମର ସପକ୍ଷ। ଆମ ପାଇଁ ସେମାନେ କାମ କରୁଛନ୍ତି। ଆମେ ପ୍ରାର୍ଥନା କଲେ ସେମାନେ କାମ କରୁଛନ୍ତି। ଆଜି ପରମେଶ୍ୱର ଆମ ସପକ୍ଷ। ଏଇ କଥାକୁ ଆମେ ମନେ ରଖିବା। ଯେମିତିକି ସେ ଏଲିୟଙ୍କର ସପକ୍ଷ, ତାଙ୍କ ପ୍ରାର୍ଥନା ଶୁଣିଲେ ନାହିଁ, ତାଙ୍କୁ ରୋଟି ଦଉଛନ୍ତି, ତାଙ୍କୁ ମାଂସ ଦଉଛନ୍ତି, ତାଙ୍କୁ ଖାଇବାଟା ଦଉଛନ୍ତି, ଜଳ ଦଉଛନ୍ତି, ପିଇବା ପାଇଁ ଦଉଛନ୍ତି। ସେ ମଧ୍ୟ ଆମର ସପକ୍ଷ ଅଛନ୍ତି, ସପକ୍ଷ ଅଛନ୍ତି। ଆସନ୍ତୁ, ମୁଁ ଆଉ ଜଣଙ୍କ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆଦି ପୁସ୍ତକ 37, 37, 37ର 26 ପଦ।
ସେତେବେଳେ ଯିହୁଦା ଭାଇମାନଙ୍କୁ କହିଲା, ଆମ୍ଭମାନଙ୍କ ଭାଇକି ବଧ କରି ତାହାର ରକ୍ତ ଗୋପନ କଲେ ଆମ୍ଭମାନଙ୍କର ଲାଭ କଣ? ଆସ, ଆମ୍ଭେମାନେ ତାକୁ ଏହି ଇସ୍ମାଏଲୀୟ ଲୋକମାନଙ୍କୁ ବିକ୍ରୟ କରିଦେଉ।
ଓକେ, ନେଇକି ଏଇ ବ୍ୟକ୍ତିଙ୍କୁ ଯୋସେଫଙ୍କ ଜୀବନରେ ପ୍ରଭୁଙ୍କର ଦର୍ଶନ ଅଛି। ପ୍ରଭୁ ବାଛିଲେ ତୁମେ ବଡ ଲୋକ ହେବ। ମାତ୍ର ଏବେ ଯୋସେଫକୁ ତାଙ୍କ ଭାଇମାନେ କଣ କରୁଛନ୍ତି? ବିକ୍ରି। ଆଳୁ, ପିଆଜ, ମାଣ୍ଡିଆ ପରି ତାଙ୍କୁ ବିକୁଛନ୍ତି, ବିକୁଛନ୍ତି। ଅବସ୍ଥା ସେମିତି। ମାତ୍ର ଯୋସେଫ ବିଚଳିତ ହଉନାହାନ୍ତି। ଏଠି ବିକୁଛନ୍ତି, ସେଠି ବିକୁଛନ୍ତି, ସେଠି ବିକୁଛନ୍ତି। ଆମେ ହେଲେ ଭାଙ୍ଗି ପଡିଥାନ୍ତୁ। ଏଇଟା କି ଅବସ୍ଥା ଏଇଟା? ପ୍ରଭୁ ମୋତେ ସ୍ୱପ୍ନ ଦେଇଛନ୍ତି, ଦର୍ଶନ ଦେଇଛନ୍ତି, ମୋର ଭାଇମାନଙ୍କ ପରି ମୁଁ ଖରାପ କାମ କରୁନାହିଁ, ମୁଁ ପବିତ୍ର ଜୀବନ ଯାପନ କରୁଛି, ମୋ ବାପାର ଗେଲା ପୁଅ ହେଇଛି, ମାତ୍ର ଆଜି ମୋତେ ବିକୁଛନ୍ତି ଏମାନେ। ଯୋଉ ଭାଇମାନଙ୍କୁ ମୁଁ ଖାଇବାକୁ ନେଇଦେଲି, ତାଙ୍କର ଚିନ୍ତା କଲି, ସେ ଭାଇମାନେ ମୋତେ ବିକୁଛନ୍ତି। ସେଠି ବିକିଲେ, ତା ପଛେ କଣ କରୁଛନ୍ତି ଏଠି? ତା ପଛେ 39ର 1ରୁ ପଢିବା ଆମେ।
ଯୋସେଫ ମିଶର ଦେଶକୁ ଅଣାଯାଆନ୍ତେ, ଫାରୋଙ୍କର ଜଣେ ଭୃତ୍ୟ ଅର୍ଥାତ ମିସ୍ରୀୟ ପୋଟୀଫର ନାମକ ରକ୍ଷକ ସେନାପତି ତାଙ୍କର ଆନୟନକାରୀ ଇସ୍ମାଏଲୀୟମାନଙ୍କଠାରୁ ଯୋସେଫଙ୍କୁ କିଣିଥିଲା।
ଦେଖନ୍ତୁ, ଏମିତି ଅବସ୍ଥା। ଆମକୁ ସେମିତି ଅବସ୍ଥା ହେଇନାହିଁ। ଯୋସେଫଙ୍କର ଅବସ୍ଥା କେମିତି ଦେଖ, କିଣା ବିକା ଚାଲିଛି, କ୍ରୀତ ଦାସ, ନିଜର ବୋଲି କିଛି ନାହିଁ ତାର। ମାତ୍ର ଯୋସେଫ ବିଚଳିତ ହଉନାହାନ୍ତି। କାହିଁକି ଲେଖାଯାଉଛି 2 ପଦ।
ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ।
Praise the Lord. ଆମେ ହେଲେ କହିପାରିବା, ମୋର ସାଙ୍ଗରେ ଅଛ ବୋଲେ ଏଇଟା କାହିଁକି ହେଉଛି? ତୁମେ ଯଦି ମୋର ସାଙ୍ଗରେ ଅଛ, ମୋର ଅବସ୍ଥା କାହିଁକି ବଦଳୁ ନାହିଁ? ବାରମ୍ବାର କାହିଁକି ଆମେ ଲଖନ ନାୟକ ମେଡିକାଲକୁ ଯାଉଛୁ ଆମେ? ନାଇଁ, କହିଦେବ, ବାରମ୍ବାର କାହିଁକି ସେଠି ଯାଇକିନା ଏମିତି ଟେଷ୍ଟ କଲା ବେଳେ ଏଠିକିଟା ଗୋଟେ ଷ୍ଟୋନ ଅଛି, ବୁଝ, ହଁ, ଏଠି ଗୋଟେ କ୍ଲଟ ଅଛି। ତୁମେ ଯଦି ମୋର ସାଙ୍ଗରେ ଅଛ ବୋଲେ କ୍ଲଟ ରହିବାର ନାହିଁ, ଷ୍ଟୋନ ରହିବାର ନାହିଁ। Praise the Lord. ବୁଝ, ଆମେ ଭାବୁ ଷ୍ଟୋନ ଥିଲେ ମଧ୍ୟ ସେ ତୁମର ସାଙ୍ଗରେ ଅଛି, ଏ ଷ୍ଟୋନ ତୁମକୁ ଠିକ ଜାଗାକୁ ନେଇ ପହଞ୍ଚାଇବ। ବୁଝନ୍ତୁ, ଏବେ ମନେକର ଯୋସେଫକୁ ବିକି ନଥାନ୍ତେ, ମିଶର ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ଦୂରକୁ ତାଙ୍କ ବାପା ଛାଡ଼ିଥାନ୍ତେ କି? ମୋର ଧନରେ, ମୋର ଗେଲୁ, ମୋର ନୁନୁ ନୁନୁ ରେ ବୋଲିଥାନ୍ତେ କି ନାଇଁ? ତାକୁ ସେମିତିଆ କରିଥାନ୍ତେ ନା, ଆଉ ମୋ ବାବୁ, ମୋ ବାବୁ ବୋଲି ରଖିଥାନ୍ତେ କି ନାହିଁ? ମାତ୍ର ପରମେଶ୍ୱର ଯୋସେଫଙ୍କର ସହବର୍ତ୍ତୀ ଥିଲେ। Praise the Lord. ସେ ତାଙ୍କର ସାଙ୍ଗରେ ଥିଲେ। ପ୍ରିୟ, ଏଇ କଥା ମୁଁ ଆପଣମାନଙ୍କୁ କହିବା ପାଇଁ, ପରିସ୍ଥିତିକୁ ଦେଖନ୍ତୁ ନାହିଁ, ପରମେଶ୍ୱରଙ୍କୁ ଦେଖିବାର ଆବଶ୍ୟକ ରହିଛି। ପରମେଶ୍ୱର ଆମ ସାଙ୍ଗରେ ଅଛନ୍ତି, ଆମର ସାଇଡରେ ଅଛନ୍ତି। ପରିସ୍ଥିତି ଗୁଡ଼ିକ ଆସୁଥିବ, ଯାଉଥିବ, ଆମେ ପରିସ୍ଥିତି ଉପରେ ଡିପେଣ୍ଡ କରିବା ଲୋକ ନାହିଁ।
ପରମେଶ୍ୱର ଆମର ସାଙ୍ଗରେ ଅଛନ୍ତି, ଆମର ସହିତ ଅଛନ୍ତି। ଯୋସେଫଙ୍କର ସାଙ୍ଗରେ ବିକୁଛନ୍ତି ତାଙ୍କୁ। ଆମକୁ ଟିକେ କିଏ କଥା କହିଲେ ବାଧି ଯାଉଛି, ଯୋସେଫଙ୍କୁ ବିକୁଛନ୍ତି। ଯୋସେଫ ଏତେ ବୋଲେ ଯୀଶୁଖ୍ରୀଷ୍ଟଙ୍କର ଚରିତ୍ର, ପୁରାତନ ନିୟମର ଯୀଶୁଖ୍ରୀଷ୍ଟଙ୍କର ଚରିତ୍ର। ଯୀଶୁଙ୍କୁ ବିକ୍ରି କରାଗଲା, ଯୋସେଫକୁ ବିକ୍ରି କରାଗଲା। ଯୀଶୁଙ୍କୁ ଅନ୍ୟାୟରେ ଦଣ୍ଡ ଦିଆଗଲା, ଯୋସେଫଙ୍କୁ ଅନ୍ୟାୟରେ ଦଣ୍ଡ ଦିଆଗଲା। ବୁଝନ୍ତୁ, ଯୀଶୁଙ୍କୁ କିଏ କେଉଁମାନେ ବିକିଲେ, କେତେ ଟଙ୍କାରେ ବିକିଲେ? ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ବିକ୍ରି କରାଗଲା, ରୂପାରେ ବିକାଗଲା, ଆଗରୁ ରୂପାରେ ବିକାଗଲା। ସେଇ ଯୋସେଫ ଖସରି ଗଲା। ବିକୁଛନ୍ତି, ବିକନ୍ତୁ, କାହିଁକି? ମୋ ପାଖରେ ଗୋଟେ ଦର୍ଶନ ଅଛି, ମୁଁ ଜାଣିଛି ମୋ ପ୍ରଭୁ ସେ କହିଛନ୍ତି ମୁଁ ତୁମକୁ ଉପରକୁ ଉଠେଇବି, କିଛି ଅସୁବିଧା। ତା ପଛେ ପୋଟିଫରଙ୍କର ସ୍ତ୍ରୀ ତାଙ୍କୁ ନେଇକିନା ମିଛ ଦୋଷରେ କଣ କରିଦେଲେ? କାରାଗାରରେ ପକେଇଦେଲେ। 20 ପଦରୁ ପଢିବେ।
ଆଉ ଯୋଷେଫଙ୍କର ପ୍ରଭୁ ତାଙ୍କୁ ନେଇ ରାଜବନ୍ଦୀମାନଙ୍କ ବାସସ୍ଥାନ କାରାଗାରରେ ରଖିଲା। ତହୁଁ ଯୋଷେଫ ସେହି କାରାଗାରରେ ରହିଲେ। ମାତ୍ର ସଦାପ୍ରଭୁ ଯୋଷେଫଙ୍କର ସହବର୍ତ୍ତୀ ଥିଲେ।
Praise the Lord. ହଁ, ତୁମେ ଯଦି ମୋର ସହବର୍ତ୍ତୀ ଅଛ ବୋଲେ ବେଲରେ ବାହାର କରିବା କଥା, ଆମର କଥା କି ନାହିଁ ସେଟା? ବେଲରେ ବାହାର କଲେ ପ୍ରଭୁ ମୋର ସାଙ୍ଗରେ ବୋଲେ ଆମେ କହିଦେବୁ ଆମେ। ମାତ୍ର ପରମେଶ୍ୱର ଯୋଉଠି ଗଲେ ମଧ୍ୟ ଯୋସେଫଙ୍କର ସାଙ୍ଗରେ ଅଛନ୍ତି, କାହାକୁ ଦେଖାଯାଉ ନାହାନ୍ତି। କେତେବେଳେ କଲିଂ ବେଲ ମାରି ଅଛି ରେ ବାବୁ ଭୟ କର ନାହିଁ ବୋଲି ବି କହୁନାହାନ୍ତି, ମାତ୍ର ଲେଖାଯାଉଛି ସାଙ୍ଗରେ ଅଛନ୍ତି, ସାଙ୍ଗରେ ଅଛନ୍ତି। ଆଉ ସେ କଣ କରୁଛନ୍ତି? ତାଙ୍କୁ ତାଙ୍କର ସେ ଗନ୍ତବ୍ୟ ପଥକୁ ସେ କଢେଇ ନେଉଛନ୍ତି। ପରିସ୍ଥିତି ଯାହା ବି ହେଉ, ପରିସ୍ଥିତିକୁ ଦେଖନ୍ତୁ ନାହିଁ, ସେ କହିଛନ୍ତି ନା କଣ ବୋଲି, ମୁଁ ତୋ ସାଙ୍ଗରେ ଅଛି, ସାଙ୍ଗରେ ଅଛ। ସେ ପରମେଶ୍ୱର ଆମର ସାଙ୍ଗରେ ଅଛନ୍ତି, ଆମ ପାଇଁ ସେ କାମ କରୁଛନ୍ତି। ତାଙ୍କର ଗୋଟେ ଏକା ଚିନ୍ତା, ମା ବାପାଙ୍କର ଚିନ୍ତା କଣ କୁହନ୍ତୁ ତ, କଣ ଚିନ୍ତା କୁହନ୍ତୁ? ମୋର ପୁଅ ପାଇଁ ମୁଁ ଯେମିତି ଚିନ୍ତା କରୁଛି ତାଠୁ କୋଟି କୋଟି ଗୁଣରେ ସ୍ୱର୍ଗର ପରମେଶ୍ୱର ଚିନ୍ତା କରୁଛନ୍ତି। ଏଇଟା ବୁଝିବାର ଅଛି। ମୁଁ ମୋର ପୁଅ ପାଇଁ ବେଷ୍ଟ ଚିନ୍ତା କରୁଛି, ତମେ ବେଷ୍ଟ କର, ବେଷ୍ଟ ଠାରୁ ଆହୁରି ବେଷ୍ଟ ତାଙ୍କ ପାଖରେ ଅଛି। ପ୍ରିୟମାନେ, ସେ ଆମର ସପକ୍ଷ, ଏଇଟାକୁ ମନେ ରଖନ୍ତୁ। ଦୁନିଆ ଆମର ବିପକ୍ଷ। ଆଜି ଭାରତ ସରକାର ବିଭିନ୍ନ ପ୍ରକାର ରୁଲ ରେଗୁଲେସନ କରି ଆମର ବିପକ୍ଷ, ଆମର ବିଭିନ୍ନ ଅଧିକାର ଗୁଡ଼ିକକୁ ଛଡ଼େଇକି ନେଉଛନ୍ତି। ଡରିବା ଦରକାର ନାହିଁ। ସେ କହୁଛନ୍ତି ମୁଁ ତୁମର ସପକ୍ଷ, ମୁଁ ତୁମର ସାଙ୍ଗରେ ଅଛି, ମୁଁ ତୁମ ସାଇଡରେ ଠିଆ ହେଇଛି। ଏଇ କଥାକୁ ଆମେ ମନେ ରଖିବା। ଏଇ କଥାକୁ ଆମେ ମନେ ରଖିଲେ ବିଚଳିତ ହେବା ନାହିଁ। କାରାଗାରରେ ମଧ୍ୟ କାନ୍ଦୁଛନ୍ତି କି ମମି ମନେ ପଡୁଛି, ବାବା ମନେ ପଡୁଛି, ଏମିତି କରୁଛନ୍ତି କି? ଲୋକଙ୍କ କାନ୍ଦ ସେମିତି, ମତେ ଏଠି ନାଇଁ ନାଇଁ ଏମିତି କାନ୍ଦୁନାହାନ୍ତି। କାହିଁକି? ସେ ଜାଣୁଛନ୍ତି ଅଛନ୍ତି, ସେ ସାଙ୍ଗରେ ଅଛନ୍ତି। ହେଲା, ଆଜି ଆମର ନିଜର ଲୋକମାନେ ସବୁ ଛାଡି ଛାଡି ଗଲେ, ତାର ଭାଇ ଛାଡିଗଲେ, ବାପା ଛାଡିଗଲେ, ମାମୁଁ ଛାଡିଗଲେ, କାକା ଛାଡିଗଲେ, ମାତ୍ର ସେ କହୁଛନ୍ତି ମୁଁ ତୋ ସାଙ୍ଗରେ ଅଛି, ମୁଁ ତୋ ସାଇଡରେ ଅଛି, ତୁ କାନ୍ଦିବା ଦରକାର ନାହିଁ, ମୁଁ ତୋର ଲୁହ ପୋଛିଦେବି, ମୁଁ ତୋର ଆବଶ୍ୟକ ପୂର୍ଣ୍ଣ କରିବି, ମୁଁ ତୋର ଯତ୍ନ ନେବି। ଏଇଟା ସେ କହୁଛନ୍ତି। ଏଇ ଭରସା ଆମର ଜୀବନ। ସବୁ ଛାଡିକିନା ଯିବେ, ମାତ୍ର ସେ କହିଛନ୍ତି ମୁଁ ତୋର ସାଙ୍ଗରେ ଅଛି, ତୋର ସପୋର୍ଟରେ ଅଛି, ତୋର ସହବର୍ତ୍ତୀ ଅଛି। କଣ ସେ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା ନାହିଁ, ପ୍ରଶଂସା କରିବା ନାହିଁ, ତାଙ୍କ ଉପରେ ଭରସା କରିବା ନାହିଁ, ତାଙ୍କୁ ଗୌରବ କରିବା ନାହିଁ? ସେ ପରମେଶ୍ୱର କହିଲେ। ଏ ସମସ୍ତ ଦୃଷ୍ଟିରେ ଆମେ କଣ କରିବା? ଗୋଟେ କଥା କହିବା ଯେ ସଦାପ୍ରଭୁ ଆମର ସପକ୍ଷ, ଆମର ବିପକ୍ଷ କିଏ ବି ହେଉନା କାହିଁକି, ଯାଏ ଆସା ନାହିଁ। ବାପାର ହାତ ଧରିଲେ ହାତୀର ଲାଞ୍ଜ ମିଶା ବୁଡି ପାରିବି। ବୁଝନ୍ତୁ, ବାପାର ହାତ ଧରିଥିଲେ ମୁଇଁ ଆମର ପୁଅକୁ ଧରି ଯାଉଥିବି, କୁକୁରକୁ ଡରୁ ନାହିଁ କି? ଡରୁନୁ କି? ନା, ଛାଡି ଦିଅ ତ। ବୁଝନ୍ତୁ, ଛାଡି ଦେଲେ ବିଲେଇକୁ ମିଶା ଡରି ହେବ। ହଁ, ସାଙ୍ଗରେ ଥିଲେ କରିଦେଇ ହବ। ଶୁଣନ୍ତୁ ମୋର ପ୍ରିୟମାନେ, ସେଟା ସେ କହିଛନ୍ତି। କିଏ କହିଛନ୍ତି? ପ୍ରଥମ ସ୍ୱର୍ଗ ନାହିଁ, ଦ୍ୱିତୀୟ ସ୍ୱର୍ଗ ନାହିଁ, ତୃତୀୟ ସ୍ୱର୍ଗର ଯିଏ ସବୁଠାରୁ ଟପରେ ବସିଛନ୍ତି, ସେ କହିଲେ ଭୟ କର ନାହିଁ, ମୁଁ ତୋ ସାଙ୍ଗରେ ଅଛି। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା।
ଆସନ୍ତୁ, ସେ ଆମର ସପକ୍ଷ। ଆମେ କହିବା କି, ଓ ତୁମେ ମୋର ସାଙ୍ଗରେ ଅଛ ପ୍ରଭୁ, ମୁଁ କାହାକୁ ଡରିବି? ମନୁଷ୍ୟ ମୋର କଣ କରିପାରିବ? ଯେଉଁମାନେ ଶରୀରକୁ ବଧ କରନ୍ତି ସେମାନଙ୍କୁ ଭୟ କର ନାହିଁ, ମାତ୍ର ଯିଏ ଆତ୍ମା ଓ ଶରୀର ଉଭୟକୁ ବଧ କରି ନର୍କରେ ପକାନ୍ତି ତାହାଙ୍କୁ ଭୟ କର। ପ୍ରିୟମାନେ, ସେ ଆମର ସପକ୍ଷ। ଆମକୁ କିଏ ନର୍କ ନେଇପାରିବ? କିଏ ଆମକୁ ଦଣ୍ଡାଜ୍ଞା ଦେଇପାରିବ? କିଏ ଆମକୁ ନିନ୍ଦା ତାଡ଼ନା କରିପାରିବ? କିଏ ଆମକୁ ନଷ୍ଟ କରିପାରିବ? କି କ୍ଲେଶ, କି ତାଡ଼ନା, କି ସଙ୍କଟ, କି ମହାମାରୀ, କୌଣସି ବିଷୟ ନାହିଁ, କାରଣ ସେ ଆମର ସପକ୍ଷ, ସେ ଆମର ସାଙ୍ଗରେ ଅଛନ୍ତି। ପ୍ରିୟମାନେ, ନିଜ ଜୀବନକୁ ସମର୍ପଣ କରିବା, ପ୍ରଭୁଙ୍କ ଠାରେ ରଖିବା, କୌଣସି ବିଷୟରେ ବିଚଳିତ ହେବା। ପରିସ୍ଥିତି ଆଜି ଭଲ ଦିଶୁ ନାହିଁ, ମାତ୍ର ସେ ଅଛନ୍ତି ସାଙ୍ଗରେ। ଆଜି ସ୍ୱାସ୍ଥ୍ୟ ଭଲ ନାହିଁ, ମାତ୍ର ସେ ଆମର ସାଙ୍ଗରେ ଅଛନ୍ତି। ସେ ଆମର ପରିସ୍ଥିତିକୁ ବଦଳାଇବା ପରମେଶ୍ୱର, ପରିସ୍ଥିତି ଉପରେ ସେ ରାଜା ଅଟନ୍ତି। ମୋର ପ୍ରିୟ ଭାଇ ଭଉଣୀ, ଆଜି ଆମେ ଡଙ୍ଗାରେ ଶୋଇଛୁ, ତୋଫାନ ଆସୁଛି, ଯୀଶୁ ଶୋଇବା ସାଇଡରେ ଆମେ ଶୋଇବାର ଆବଶ୍ୟକ ରହିଛି। ଯେଉଁ ଡଙ୍ଗାରେ ଯୀଶୁ ଅଛନ୍ତି, କୌଣସି ତୋଫାନ ସେ ଡଙ୍ଗାକୁ ବୁଡେଇ ପାରିବ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ସେମିତି ପରମେଶ୍ୱର ସେ ଅଟନ୍ତି। Thank you.